ନମସ୍ତେ ରୁଦ୍ରମନ୍ୟବ ଉତୋତ ଇଖବେ ନମଃ ବାହୁଭ୍ୟାମୁତତେ ଜାତେ ରୁଦ୍ର ଶିବା ତନୁରଘୋରା ପାପକା ଶିନି ତୟା ନସ୍ତନ୍ୱା ସନ୍ତମୟା ଗିରି ସନ୍ତା ବିଚା। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର ଶ୍ରାବଣ ସୋମବାର ଚତୁର୍ଥ ପାଳି ସନ୍ଧ୍ୟାରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ସନ୍ଧ୍ୟା ଅନୁଭୂତି, ସୁଲସୁଲିଆ ପବନ ଅଛି, ଶ୍ରାବଣ ମାସ, ବଢ଼ିଆ ସୁନ୍ଦର ସମୟ। ଆଉ ବିଳମ୍ବ କରିବାନି, ସ୍ୱାଗତ କରିବା। ଆମ ଗହଣରେ ଅଛନ୍ତି ଭକ୍ତ। କିଏ ସେ ଅଛନ୍ତି ଭକ୍ତ, କ'ଣ ରହିଛି ତାଙ୍କର ଭକ୍ତିର ଭାବର କଥା, ଆସନ୍ତୁ ଜାଣିବା ତାଙ୍କ ଅନୁଭୂତିରୁ। ଜୟ ଜଗନ୍ନାଥ ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୋଉଠୁ ଆସିଛନ୍ତି?
ଯାଜପୁର ସଠିଆ ଟିକିରୁ।
ଯାଜପୁରରୁ ଆସିଛନ୍ତି। କଣ ନାଁ କଣ?
ସରସ୍ୱତୀ ପଣ୍ଡା।
ସରସ୍ୱତୀ ପଣ୍ଡା। ଆଏ ମା, ତମର ପୂଜା ପରା ଅଛି ମାଘ ମାସରେ ଶୁକ୍ଳପକ୍ଷ ପଞ୍ଚମୀରେ। ଆଚ୍ଛା ହଉ, କଣ ଅନୁଭୂତି ଅଛି କୁହ।
ମୁଁ ବାହାରିଥିଲି ରଥଯାତ୍ରାରେ ଆସିବାର ବହୁତ
ନ ଆସିଲେ କଣ ହେଇଗଲା? ତମେ ବାହାରିବା ଛାଡି ଦିଅ, ତମେ ଘରୁ ବାହାରିଥିଲ ଅମୁକ, କଣ ଜୀବନରେ ଅନୁଭବ କରିଛ ଆଜିର ଇଏ ପର୍ଯ୍ୟନ୍ତ, ସେ ଅନୁଭୂତି କଥା କୁହ।
ପ୍ରଭୁଙ୍କୁ ମୁଁ ରଥଯାତ୍ରାରେ ମୁଁ ଟିଭିରେ ଦେଖେ ଶ୍ରୀ ଜୟ ଜଗନ୍ନାଥ ଚ୍ୟାନେଲରେ। ଠାକୁରଙ୍କୁ ଡାକିକି ମୁଁ କହିଥିଲି, ପ୍ରଭୁ ମୁଁ କେମିତି ଆପଣଙ୍କ ଦର୍ଶନ ଟିକେ ପାଖକୁ ଯାଇକି ଦୁଃଖ ଦୂର କରିବି। ଆଉ
କଣ ଦୁଃଖ ଦୂର କରିବି?
ସବୁ ପ୍ରକାର ଦୁଃଖ ମୋର ଅଛି। ତେଣୁ ଭଗବାନଙ୍କ ପାଖରେ କେମିତି ମୁଁ କହିଲି ସମର୍ପଣ ହେଇକି ପାଦ ତଳେ ସମର୍ପଣ ହେବି ଭଗବାନଙ୍କର ହେଇକି ମୁଁ ଘରକୁ ଫେରିବି। ପ୍ରଭୁଙ୍କ ଆଜି ପ୍ରଭୁଙ୍କ ଆଶୀର୍ବାଦ ମିଳିଲା, ତେଣୁ ମୁଁ ଆସି ପ୍ରଭୁଙ୍କ ପାଦ ତଳେ ଶରଣାପନ୍ନ ହେଇ ଯେ ଘରକୁ ଆସନ୍ତାକାଲି।
ନାଇଁ, ମୁଁ ବୁଝିପାରିଲିନି। ରଥଯାତ୍ରାରେ ବାହାରିଥିଲ, ଆସି ଶ୍ରାବଣ ମାସରେ, ଆଷାଢ଼ରେ ବାହାରିଥିଲ ରଥ ପାଖକୁ ଆସିବି, ଶ୍ରାବଣରେ ମହାପ୍ରଭୁ ଡାକିଲେ। ଆଉ କଣ ଦୁଃଖ ବୁଝୁଛନ୍ତି? ଏ ଦୁଃଖ ବୁଝନ୍ତିନି ଏ ଠାକୁର ମା, ଟୋଟାଲି ଏ ଠାକୁର ଦୁଃଖ ବୁଝନ୍ତି ନାହିଁ।
ନିଶ୍ଚିନ୍ତ ବୁଝିବେ। ହଁ, ପ୍ରଭୁ ଜୟ ଜଗନ୍ନାଥ ବୁଝିଛନ୍ତି, ବୁଝିନାହାନ୍ତି? ବହୁତ ଦୁଃଖ।
ଏ ଦେଖନ୍ତୁ ଆଜ୍ଞା, ଆପଣ ମାନେ ଶୁଣିଲେ, ମା କହିଲେ ବୁଝିଛନ୍ତି। କଣ ବୁଝିଛନ୍ତି ନ କହିଲା ପର୍ଯ୍ୟନ୍ତ ଆଉ ଆମେ ଛାଡ଼ିବାନି, ସତ କଥା।
ଯେତେବେଳେ ମୁଁ ଡାକିଛି, ମୁଁ କହିଲି ପ୍ରଭୁ ମୋର କିଛି ଦରକାର ନାହିଁ ଧନ ସମ୍ପତ୍ତି, ମୋର ଭଲ ଜୋଇଁଟିଏ, ତିନୋଟି ଜୋଇଁ ମୋର ଭଲ ପଡ଼ନ୍ତୁ, ଆଉ ମୁଁ କିଛି ଚାହୁଁନି। ମୁଁ ଗୋଟିଏ ଝିଅ ବାହାଘର କରିଛି, ମୋର ବି ବହୁତ ଭଲ। ତେଣୁ ମୁଁ ଡାକୁଛି, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ମୋର ତିନି ଜୋଇଁ ଯାକ ସେଇଭଳିଆ ମୋର ହୁଅନ୍ତୁ।
ଆଉ ଦୁନିଆରେ ନଅଟି ଗ୍ରହ ଅଛନ୍ତି, ମା ଦଶମ ଗ୍ରହଙ୍କୁ ଆବାହନ କଲେ, କିନ୍ତୁ ଯାହା ଗ୍ରହଟି ବଡ।
ପୁଅ ନାହାନ୍ତି ଆଉ
ଆଉ ପୁଅ ନାହାନ୍ତି ବୋଲି କାହିଁ କହୁଛ? ତିନି ପୁଅ।
ପୁଅ ଦେବା ପାଇଁ ମୁଁ ଭଗବାନଙ୍କ ପାଖ
ପୂରଣ ହବ ବୋଲି ଆଶା। ଗୋଟେ ଝିଅର କଥା ବୁଝିଛନ୍ତି, ଦଶମ ଗ୍ରହ ଜୋଇଁ ପୁଣି ଏତେ ସୁନ୍ଦର ଜୋଇଁ ଦେଇଛନ୍ତି, ଆଉ ମହାପ୍ରଭୁଙ୍କ ଉପରେ ବିଶ୍ୱାସ ନାହିଁ ଯେ ମୋର ପୂରଣ ହେଲେ ଆସିବି କହୁଛ?
ନିଶ୍ଚିନ୍ତ ପୂରଣ କରିବେ ପ୍ରଭୁ, ମୋ ଡାକ ନିଶ୍ଚିନ୍ତ ପୂରଣ କରିବେ।
କଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତଙ୍କୁ ଯାହାର ବି ଯୋଉ ଦୁଃଖ ଥାଉ, ଏଇ ଜାଗାରେ ଆସିକି ପ୍ରଭୁଙ୍କୁ ସେମାନେ ପାଦ ତଳେ ଶରଣ ନିଅନ୍ତୁ, ପ୍ରଭୁ ନିଶ୍ଚିତ ତାଙ୍କ ଦୁଃଖ ଦୂର କରିବେ।
ଜୟ ଜଗନ୍ନାଥ ଟିଭି ଦେଖ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ନିଶ୍ଚିନ୍ତ ଜୟ ଜଗନ୍ନାଥ ମୁଁ ସବୁବେଳ ପାଇଁ ଦେଖେ। ସକାଳ ହବ ମୁଁ କାମ ସାରିକି ଜୟ ଜଗନ୍ନାଥ ଚ୍ୟାନେଲ ପ୍ରଥମେ ଆଗେ ମୁଁ ଦେଖେ, ତାପରେ କିନ୍ତୁ ସମୟ ହେଲେ ଅନ୍ୟ ଟାଇମରେ ଦେଖେ, ନହେଲେ ମୁଁ ସକାଳ ଟାଇମରେ ଟିକେ ଦେଖେ।
ହଉ, ସେତିକି ବହୁତ। ଯାହାର ସକାଳ ଯେତେ ମଜବୁତ, ତାର ଦିନ ଯାକ ସେତିକି ମଜବୁତ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ, କଣ ରହିଛି ତାଙ୍କର ଅନୁଭୂତି ଆସନ୍ତୁ ଜାଣି ନବା। ଜୟ ଜଗନ୍ନାଥ।
ଆମ ଆସିବା ଖଣ୍ଡପଡ଼ା ଖଳିସାହିରୁ।
ସାରେ ଖଣ୍ଡପଡ଼ାରୁ ଆସିଛନ୍ତି? ଖଳିସାହିରୁ। ଆଉ ଖଣ୍ଡପଡ଼ା ଖଳିସାହିରୁ ଆସିଛନ୍ତି। ଏପଟେ ରଥ ଖଣ୍ଡ ଖଣ୍ଡ ହଉଛି, ସେ ମଝି ରଥ, ଏଥିରୁ ଖଣ୍ଡେ ନିଅନ୍ତୁନି, ସେ ଥାଉ, କାରଣ ତା ଚକା ବହୁତ ଦାମ ଅଛି। ତାକୁ ସେ ମନକୁ ମନ ଘରେ ପହଞ୍ଚିବ। ଯଦି ଏଇଆଡେ ଦେଖିବେ, ଏଇଆଡେ ବୁଲି ଯାଆନ୍ତୁ। ହଁ, ଆରେ ବା, ହଉ, ଏଥରକ ନାଁ କଣ?
ସୁଭାଷ ଚନ୍ଦ୍ର ସାହୁ।
ସୁଭାଷ, ଭଲ ନାଁଟିଏ। ଆଚ୍ଛା ହଉ, କଣ ଅନୁଭୂତି ଅଛି?
ଆମର ଯେତେବେଳେ କରୋନା ଟାଇମ୍, ଯେତେବେଳେ ଆମର କରୋନା ଟାଇମ୍ ହେଇଥିଲା, ସେତେବେଳେ ମୋ ପୁଅ ଭୁବନେଶ୍ୱର ଥିଲା। ସେ ପରୀକ୍ଷା ଦେଇକି ପଳେଇ ଆଇଲା ଗାଁକୁ। ରାତି 11ଟା ଆସିକି ଆମ ବାପା ବୋଲା, ତମ ପୁଅର ପଜିଟିଭ ବାହାରିଛି। ଆମ ତ ମୋ ପୁଅର ପଜିଟିଭ ବାହାରିଛି। ଏଠୁ ଆମେ ଜାଣିଲୁ, ପୁଅ କାନ୍ଦି ପକେଇଲା। ଆମେ ଆମ ପୁଅର ଥଣ୍ଡା କାଶ ଅଛି ବୋଲି। ତାପରେ ସକାଳ ରାତିରେ ସକାଳ ବେଳେ ବିଡୁ ଧର ଆମ ଦୁଆରେ ଗାଡ଼ି ଲଗେଇକି ଆସିକି ନେଲେ। ତାପରେ ଏଠୁ ଦିନ 2ଟା ଆସିଗଲେ, କାନ୍ଦିଲୁ, କାଳିଆକୁ ଡାକିଲୁ, ଆମକୁ ସାହି ପଡ଼ିଶା କେହି ପାଣି ଟିକେ ମଧ୍ୟ ଦେଲେ, ଏତେ ବନ୍ଦ କରିଦେଲେ। ତାପରେ 7 ଦିନ ପରେ ଭଲ ହେଇକି ଆଇଲା। ତାପରେ ଯେହେତୁ ସଭା କଥା ହେଲା, ଆମେ ଗୋଟେ ଆଉ ଭାଉଜ ଜଣେ ଆମକୁ ପାଣି ଦେଲେ। କହିଲେ, କ'ଣ ଏଥିରେ ଡରିବା କ'ଣ ଅଛି? କାଳିଆ ସାହା ଅଛି, ତୁମେ ମନା କରୁଛ କ'ଣ? ପାଣି ଦେବା କ'ଣ ମନା ଅଛି? ସେ ପାଣି ଦେଲେ। ତାପରେ ଏଠୁ ପୁଅ ଭଲ ହେଲା। ତାପରେ ଏଠୁ ପୁଅ ଏବେ ବର୍ତ୍ତମାନ କଲିକତାରେ ହୋଟେଲ ମ୍ୟାନେଜମେଣ୍ଟ କରୁଛି, ଭଲରେ ଅଛି। ସେ କାଳିଆକୁ ମୁଁ ଆହୁରି ଚାହୁଁଛି କାଳିଆ ଭଲରେ ରଖନ୍ତୁ ଆମକୁ ଆଉ ପରିବାର ସୁଖ ରଖନ୍ତୁ। ମୋ ପୁଅଟି ବର୍ତ୍ତମାନ କଲିକତାରେ ଅଛି। ସେତିକି।
କଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ ମାନଙ୍କୁ?
ସେ ସମସ୍ତେ ତାଙ୍କର ଜଗନ୍ନାଥ ନମସ୍କାର କରି ତାଙ୍କର ନିଜ ଦୁଃଖ ଜଣାନ୍ତୁ, କାଳିଆ ସେ ସବୁ ତ ବୁଝନ୍ତୁ। ଆଉ
ଯେତେ ଦୁଃଖ ଝଡ଼ଝଞ୍ଜା ବିପଦ ଆସିବ, ଡରି ନ ଯାଇକି ମହାପ୍ରଭୁଙ୍କୁ ଜଣାନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁ ଦେଖେ, ଜୟ ସଦା ଦେଖେ, ନମିତା ଗୀତ ଶୁଣେ। ତାପରେ ଆପଣମାନେ ସବୁ କହନ୍ତି ଯୋଉ ଆମେ ସବୁ ମୁଁ ଶୁଣେ। ସନ୍ଧ୍ୟାବେଳେ 7:30 ମୁଁ ଶୁଣି, ଅଧଘଣ୍ଟେ ସବୁ ଶେଷ ଲାଗେ ବୋଲି। ଆଉ ମତେ ଭାରି ଖୁସି ଲାଗେ। ବହିପତ୍ର ଲୋକ ବାଣ୍ଟନ୍ତି, ଲୋକମାନେ କିଏ କେନ୍ଦୁରୁ କିଏ ଆନନ୍ଦପୁର ସମସ୍ତେ ଆସନ୍ତି। ମୁଁ କହିଲି, ହଉ, କାଳିଆ ଦୌଡ଼ି ଲାଗିବ, ମୁଁ ସେତେବେଳେ ଯାଇକି ଆପଣଙ୍କ ପାଖେ ଦର୍ଶନ କରିବି।
ଆଜି ଦର୍ଶନ କଲେ?
ଏଟା ଯିବି ବର୍ତ୍ତମାନ ଆପଣ।
ଦର୍ଶନ କରିନାହାନ୍ତି? କେତେବେଳେ ଆସିଲେ?
ଏଇନୁ ଦର୍ଶନ ଆସିକି ସନ୍ଧ୍ୟାବେଳେ ପହଞ୍ଚିଲି।
ଏଇ ସନ୍ଧ୍ୟା ବେଳେ ଆସି ପହଞ୍ଚିଲେ?
ଆଉ ଝିଅ ନାତି ସବୁ ଆସିଛି ମେଳା ହଉଛି। ଆଉ
ଝିଅ ଘର ଏଇଠି?
ଏଇ ମାର୍କେଟ ସାହି।
ପୁରା ପାଖରେ ଅଛନ୍ତି ଆଉ। ମହାପ୍ରଭୁ ଦେଇଛନ୍ତି। ଆଚ୍ଛା ହଉ ମା, ଆଚ୍ଛା, ନାଇଁ ନାଇଁ, ଥାଆନ୍ତୁ, ଆସି ଅନୁଭୂତି କହିବେ, ଆସିବେ ସେ, ରୁହନ୍ତୁ, ଅନୁଭୂତି କହିବେ। ଜୟ ଜଗନ୍ନାଥ ତରଫରୁ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ, ମହାପ୍ରଭୁ ମଙ୍ଗଳ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ।
ଜୟ ଜଗନ୍ନାଥ। ମୋ ନାଁ ସୁରେଶ କୁମାର ମଲ୍ଲିକ, କଟକ ଜିଲ୍ଲା। ମୁଁ ଏଠି ରହୁଛି ପୁରୀରେ।
ପୁରୀରେ?
ରେଲୱେରେ ଜବ୍ କରୁଛି। ଆଉ
ରେଲୱେରେ କଣ?
ନାଇଁ। ସବୁଠୁ ବଡ଼ ଅନୁଭୂତି ପ୍ରଭୁ ଜଗନ୍ନାଥଙ୍କ ଉପରେ ମୋର ବିଶ୍ୱାସ ଆଉ ଭରସା ପଢ଼ିଲା ବେଳଠୁ ବି ରହିଛି। ଜୀବନରେ ବହୁତ ଷ୍ଟ୍ରଗଲ୍ କରିଛି ପାଠ ପଢ଼ିବା ସମୟରେ, ପଇସା ପତ୍ର ଅଭାବ ସେତେବେଳେ ଯେମିତି ଅସୁବିଧା ପ୍ରାୟ କାହା ଜୀବନରେ ଏମିତି ଆସିନଥିବ। ତଥାପି ଜଗନ୍ନାଥ ଭରସା ରହିଛି ଆଉ ଭବିଷ୍ୟତରେ ବି ଭରସା ରହିବ। ମୁଁ ଚାହିଁଥିଲି ଦିନେ ନା ଦିନେ ପ୍ରଭୁଙ୍କର କୃପା ମୋ ଉପରେ ନିଶ୍ଚିନ୍ତ ହେବ, କିଛି ନା କିଛି ମୋତେ ଗୋଟେ ଜବ୍ ମିଳିଯିବ। ଆଉ ଜବ୍ ମିଳିଲା ପରେ ମୁଁ ନିଶ୍ଚିନ୍ତ ଖୁସି ରହିବି ଆଉ ମୋର ସବୁ ଷ୍ଟ୍ରଗଲ୍କୁ ଭୁଲିଯିବି। ଯାହା ହଉ, ଏତେ ଦିନ ପରେ ଭଗବାନଙ୍କର କୃପା ହେଇଛି ମୋ ଉପରେ, ଆଉ ଏମିତି କୃପା ବି ଭଗବାନଙ୍କର ମୋ ଉପରେ ରହିଥାଉ ମୁଁ ଭାବ।
ପାଠ ପଢିବା, ଚାକିରି କରିବା, ଷ୍ଟ୍ରଗଲ କରିବା ସବୁଠୁ କଷ୍ଟମୟ କେତେ?
ନିଶ୍ଚିନ୍ତ ପଢ଼ିଲା ସମୟରେ ଯେଉଁଟାକି ସକାଳୁ ସ୍କୁଲ ଯିବା ସମୟଠୁ ଆରମ୍ଭ କରି 4ଟା ସ୍କୁଲ ଛୁଟି ହେଲା ପର୍ଯ୍ୟନ୍ତ ଯାହା ସକାଳୁ ଖାଇକି ଯାଇଥିବେ ସେତିକି, ଆଉ ଟଙ୍କାଟା ବି ପାଖରେ ନଥିଲା କି ଗୋଟେ ସେତେବେଳେ କି ମଧ୍ୟାହ୍ନ ସମୟରେ କିଛି ଖାଇବା ପାଇଁ ସେମିତି ବି କିଛି ପାଖରେ ପଇସା ନଥାଏ। ସେ ସମୟରେ ଷ୍ଟ୍ରଗଲଟା ବହୁତ ମାନେ ଦୁଃଖ ଦେଉଥିଲା ଆଉ ମନରେ ବି କଷ୍ଟ ଦେଇଥିଲା। କିନ୍ତୁ ତଥାପି ଭରସା ତୁଟି ନଥିଲା, ଭଗବାନଙ୍କ ଉପରେ ଭରସା ଥିଲା, ନିଶ୍ଚିନ୍ତ ଦିନେ ନା ଦିନେ ଦୁଃଖ ବୁଝିବେ ଜଗନ୍ନାଥ। ତଥାପି ଷ୍ଟ୍ରଗଲ୍ କରି ଯାହା ହଉ ଏତେ ଦିନ ପରେ ନିଜ ସ୍ଥାନକୁ ମୋତେ ନେଇ ଆସିଛନ୍ତି, ସେଇଟା ମୋତେ ସବୁଠାରୁ ଖୁସି ଆଉ ଆନନ୍ଦ ଦିଏ। ଯେତେବେଳେ ଚାହିଁଲେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଇଚ୍ଛା ହୁଏ, ଆସିକି ଦୂରରୁ ହଉ କି ପାଖରେ ହଉ ଦର୍ଶନ କରିକି ଯାଇପାରୁଛି, ସେଇଟା ମୋ ପାଇଁ ସବୁଠାରୁ ବଡ଼ ଅନୁଭୂତି ଏବଂ ବିଶ୍ୱାସ ମଧ୍ୟ ଭଗବାନ ପ୍ରତି ମୋର ରହିଛି। ଏମିତି ଭଗବାନଙ୍କର କୃପା ମୋ ଉପରେ ରହିଥାଉ। ସାରା ଜଗତର ନାଥ ଶ୍ରୀ ଜଗନ୍ନାଥ ଏମିତି ଭକ୍ତମାନଙ୍କ ଉପରେ କୃପା ରଖିଥାନ୍ତୁ, ଏଇଟା ମୋର ସବୁ ଜୟ ଜଗନ୍ନାଥ ଟିଭି ତରଫରୁ ସମସ୍ତ ଅଗଣିତ ଦର୍ଶକ ଭକ୍ତ ଏବଂ ଦର୍ଶକମାନଙ୍କ ପାଇଁ ମୋର ଏକ ବାର୍ତ୍ତା।
ଆପଣ ନିଜ ଘରଟା କୋଉଠି?
କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଚେରକନ୍ଦ ଗ୍ରାମ।
ଓ, କଟକ ଜିଲ୍ଲା ମାହାଙ୍ଗା ବ୍ଲକ।
କିନ୍ତୁ ଯାହା ହଉ, ମହାପ୍ରଭୁଙ୍କୁ ଏମିତି ଭକ୍ତି କଲେ, ମହାପ୍ରଭୁ ସେତେବେଳେ କଷ୍ଟ ଦେଇଥିଲେ, ଆଜି ମହାପ୍ରଭୁ ଆଣିକି ପାଖରେ ରଖିଦେଇଛନ୍ତି।
ସେଇଟା ମୋତେ ସବୁଠାରୁ ଖୁସି ଆଉ ଆନନ୍ଦ ଦିଏ, ଯେହେତୁ ମୁଁ ମହାପ୍ରଭୁଙ୍କ ପାଖରେ ରହିଛି, ଶ୍ରୀକ୍ଷେତ୍ରରେ ରହିଛି। ଯେତେବେଳେ ଇଚ୍ଛା ହେଉଛି ଆସିକି ଦର୍ଶନ କରିକି ଯାଉଛି, ଆଉ ଯେତେବେଳେ ବି ଇଚ୍ଛା ହେଉଛି ଫ୍ୟାମିଲିକି ଆଣିକି ଏଠି ବୁଲେଇକି ଦର୍ଶନ ବି କରିକି ନେଇପାରୁଛି। ସେଇଟା ମୋ ପାଇଁ ସବୁଠୁ ବଡ଼ ଅନୁଭୂତି।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ନିଶ୍ଚିନ୍ତ କହିବି, ଜୀବନରେ ଯେତେ ବି ଷ୍ଟ୍ରଗଲ୍ ହଉନା କାହିଁକି, ନିଶ୍ଚିନ୍ତ ପ୍ରଭୁଙ୍କ ଉପରେ ଭରସା ରଖିବା। ପ୍ରଭୁ ଶ୍ରୀ ଜଗନ୍ନାଥ କେବେ କାହାକୁ କଷ୍ଟ ଦେଲେ ବି ସେ ତାଙ୍କର କଷ୍ଟ ସବୁଦିନ ପାଇଁ ଦେବେନି, ତାଙ୍କ କଷ୍ଟକୁ ସେ ନିଶ୍ଚିନ୍ତ ଦୂର କରିବେ। ଯଦି ଭଗବାନଙ୍କ ପ୍ରତି ସେଇଭଳିଆ ବିଶ୍ୱାସ ଏବଂ ଭକ୍ତି ରହିଥିବ, ସେ ଜୀବନରେ କେବେ ବି ପଛଘୁଞ୍ଚା ଦେବେନି। ଏଇଟା ମୋର ପ୍ରଭୁ ଭଗବାନଙ୍କ ପ୍ରତି
ଦୃଢ଼ ବିଶ୍ୱାସ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ପ୍ରାୟ ସମୟ ଦେଖିବାକୁ ସମୟ ମିଳେନି, ଆଉ ଯେତେବେଳେ ମୋତେ ସମୟ ମିଳେ ମୁଁ ଜୟ ଜଗନ୍ନାଥ ଟିଭି ଦେଖେ। ବିଶେଷ କରି ସକାଳ ଟାଇମ୍ଟା ସିଂହଦ୍ୱାର ଖୋଲା ହେବା ନୀତି ଠାରୁ ସେଇ ସମୟରେ ମୋତେ ଦେଖିବା ପାଇଁ ବହୁତ ଖୁସି ଲାଗେ। ସକାଳ ଟାଇମ୍ଟା ସମୟ ମିଳେ ନା ଦେଖିବା ପାଇଁ, କିନ୍ତୁ ଯେତେବେଳେ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ। ଜୟ ଜଗନ୍ନାଥ। ବାସ୍ତବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯିଏ ପୂର୍ଣ୍ଣ ମାତ୍ରାରେ ସମର୍ପଣ ହେଇଯାଆନ୍ତି, ଆପଣ ଗୋଟେ ଭଲ କଥା ମନେ ରଖନ୍ତୁ, ସମୟ ଏମିତି ଆସେ ଯେଉଁ ସମୟରେ ଆପଣମାନେ ଦେଖିବେ ମହାପ୍ରଭୁଙ୍କ ପ୍ରତି ଭକ୍ତି ଭାବ ଯଦି ଆମର ସେଇଭଳି ମାତ୍ରାରେ ଥିବ। କାହିଁକି ନା ଆମେ ବେଳେବେଳେ କୁହେ ମହାପ୍ରଭୁଙ୍କୁ ଆମେ ଡାକୁଛେ, ମହାପ୍ରଭୁ କିନ୍ତୁ ମହାପ୍ରଭୁ ଶୁଣିବେ, ମହାପ୍ରଭୁଙ୍କୁ ଆମେ ସେଇଭଳି ଭାବରେ ଡାକିବାର ପ୍ରୟାସ ଆମେ କରୁନେ। କାହିଁକି ନା ଆମେ ଭାବୁଛେ ହଁ ଚାରିଆଡୁ ନିରାଶ ହେଇଯାଏ, ସେତେବେଳେ କ'ଣ ହୁଏ ନା ଆମେ ମହାପ୍ରଭୁଙ୍କୁ ହାତ ଟେକି ଦିଏ। ମହାପ୍ରଭୁ ନିଶ୍ଚିତ ଭାବରେ ସେତେବେଳେ ସେ ଶୁଣିଥାନ୍ତି। ତେଣୁ ଏଇ ହେଉଛି ମହାପ୍ରଭୁଙ୍କୁ ଡାକିବାର ଗୋଟେ ସ୍ୱତନ୍ତ୍ର ମାର୍ଗ। ଯେମିତି ସ୍ୱାମୀ ରାମକୃଷ୍ଣ ପରମହଂସଙ୍କୁ ଜଣେ ଶିଷ୍ୟ ପଚାରିଲେ, ଆଜ୍ଞା ମହାପ୍ରଭୁ କେମିତି ଡାକିଲେ ଶୁଣିବେ? ସେ ତା ଉତ୍ତର ଦେଇପାରିଲେନି। କହିଲା କେମିତି ଡାକିଲେ ଶୁଣିବେ କ'ଣ କହିବି? ତେବେ ଗୋଟେ କାମ କର, ଆସ ମୋ ସାଙ୍ଗରେ। କହି ଗୋଟେ ପୋଖରୀକି ନେଇଗଲେ, ଦି ଗୋଡ଼କୁ ଶିଷ୍ୟର ମୁଣ୍ଡଟିକୁ ଧରିଲେ, ତାକୁ ବୁଡ଼େଇ ଚାଲିଲେ। ବୁଡ଼େଇଲେ ବୁଡ଼େଇଲେ ତାକୁ ଏକଦମ ଟିକେ ଅଣନିଶ୍ୱାସ ହେଇଗଲା। ତାପରେ ଉଠିଲା ପରେ ଯେତେବେଳେ କହିଲେ କେମିତି ଲାଗିଲା, କାହାକୁ ଡାକୁଥିଲ? ନା ମୁଁ ଆଉ କାହାକୁ ଡାକି, ମୋତେ ତ କିଛି ଦେଖାଗଲାନି, କେବଳ ଭଗବାନଙ୍କୁ ଡାକୁଥିଲି। ଆଉ ଏଇଭଳିଆ ଡାକିଲେ ମହାପ୍ରଭୁ ଶୁଣିବେ, ଏଇଭଳିଆ କଷ୍ଟ ଯାହାକୁ ହବ ସେ ଶୁଣିବେ। ତେଣୁ କଥା ଏଠି ଆମେ କ'ଣ କରେ, ହଁ ମହାପ୍ରଭୁ ତ ଟିକେ ଟିକେ, କିନ୍ତୁ ମହାପ୍ରଭୁ ସଦାବେଳେ ତତ୍ପର ହେଇକି ରହିଛନ୍ତି। ଡାକିବାର ଭାବ ଆମ ପାଖରେ ରହିବା ଦରକାର। ତେବେ ଆମ ଗହଣରେ ଭକ୍ତ, ଜୟ ଜଗନ୍ନାଥ ଟିଭି ସ୍ୱାଗତ। ମା ନାଁ କହିଲେ?
ଶାନ୍ତିଲତା ବାରିକ।
ହାତ ତଳକୁ କଲେ। ହଁ, କଣ?
ଶାନ୍ତିଲତା ବାରିକ।
ଶାନ୍ତିଲତା ବାରିକ। ଭଜି ଭଜି ତୋ ନାମ ଚକା ନୟନ, ମୋର ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲେ ତୋ କଳା ବଦନ। ମନେ ଯାଉଛି ପିଲାନେ ପିଲା ବେଳେ ଚହଳ ପଡୁଥିଲା। ମା ତମେ ତ ସିଏ ନୁହଁ। ଆଏ ମା ତମେ ତ ସିଏ ନୁହଁ, ତମେ ସିଏ? ନାଇଁ, ହେ ଶିବା, ହେ ସିଏ ଚାଲିଗଲେଣି, ଯାଅ ତାଙ୍କର। ଆଚ୍ଛା ହଉ, ମା କୋଉଠି ଆସିଛ?
ଆଠଗଡ଼ ଟିଗିରିଆ।
ଆଠଗଡ଼ ଟିଗିରିଆ। ହଉ, କଣ ଅନୁଭୂତି ଅଛି କୁହ?
ଅନୁଭୂତି ଏମିତି ଆଜ୍ଞା, କାଲି ନାତିଟି ଝାଡ଼ା ହେଲା, ସାନ ନାତିଟି, ଆଉ 8 ଦିନ ପ୍ରାୟ ଝାଡ଼ା ହେଲା, କେବେ କମିଲାନି। ଆଉ ଔଷଧ ହେରିକା ଦେଲି, ମେଡ଼ିକାଲ ହେରିକା ନେଲି, କମିଲାନି। ତାପରେ ବିରକ୍ତ ହେଇକି କହିଲି କାଳିଆ ସାଆନ୍ତ ଯେତିକି ଆମ ନାତିର
ମେଡିକାଲ ତମେ କହିଲ ଯେ ଔଷଧ ଦେଲି କମିଲାନି, ତମେ କଣ ଡାକ୍ତର? ଆଉ ତମେ ଦେଲି କଣ କହିଲ? ତମେ ଡାକ୍ତରଖାନାକୁ ନେଇଥିଲ ଟି?
ଆଜ୍ଞା, ଆଉ ହେଇ ମହାପ୍ରସାଦ ଟିକେ ପକେଇକି ତାଙ୍କୁ ମୁଣ୍ଡିଆ ମାରିକି ଖୁଆଇଲି, ଠକ୍ ନା ଝାଡ଼ା କମିଗଲା।
ମହାପ୍ରସାଦ ପକେଇକି ଖୁଆଇକି ମୁଣ୍ଡିଆ ମାରିଲ, ଝାଡ଼ା କମିଗଲା ଠିକ, କିନ୍ତୁ ଗୋଟେ କଥା, ତମେ ଡାକ୍ତରଖାନାକୁ ନେଇଥିଲ ନା ନାଇଁ?
ଆଜ୍ଞା ନେଇଥିଲୁ, କମିଲାନି।
ନାଇଁ, ମୋଟେ ଡାକ୍ତରଖାନା ନେଇନ। କୋଉ ଡାକ୍ତରଖାନାକୁ ନେଇଥିଲ କହିଲ?
ଘର ପାଖରେ ଦଉଛନ୍ତି ଯୋଉ।
ହଉଛି ତମର ଭୁଲ। ଆରେ ତମର ଯେତେବେଳେ ଡାଇରିଆ ହବ ତାକୁ ତମେ ମେଡିକାଲ ନବନି? ତମ ଘରଠୁ ଡାକ୍ତରଖାନା କେତେ ବାଟ?
ହଁ, 5-6 କିଲୋମିଟର ଖଣ୍ଡେ ହବ।
5-6 କିଲୋମିଟର ଲୋକ 40 କିଲୋମିଟର 50 କିଲୋମିଟର ଆସୁଛନ୍ତି, ଆଉ ତମେ 5-6 କିଲୋମିଟର ଛୁଆଟାକୁ ନେଇକି ଯିବନି?
ଡାକ୍ତରଖାନା ସୁବିଧା ନାହିଁ ତ।
ନାଇଁ କାହିଁକି 5-6 କିଲୋମିଟର ପୁରା କହୁଛ? ହଁ, ଆଉ ତମେ ନେଇକି ଡାକ୍ତରଙ୍କ ପାଖରେ ପହଞ୍ଚେଇବ, ସିଏ ଔଷଧ ଦେଇ ସାରିଲା ପରେ ତମେ ଦବ, ତମେ ନିର୍ମାଲ୍ୟ ଦିଅ, ମହାପ୍ରସାଦ ଦିଅ, ଯାହା ଦଉଛ ଦିଅ। ଆଉ ତମେ କହିବ ମୁଁ ଔଷଧ ନେଲି, ଔଷଧ ଖାଇଦେଲି। ଆରେ ତମେ କଣ ଡାକ୍ତର? ଔଷଧ ଯାହାକୁ କହିବ ମୋର ଏମିତି ହଉଛି, ସିଏ ଔଷଧ ଦେଇଦେବେ। ଆଉ ଏଇ ଏଥିରେ କଣ ବେଳ ପଡ଼ିବ, ଲୋକଟା ଔଷଧ ଖାଇଲା ଭଲ ହେଲାନି, ମହାପ୍ରଭୁ ଭଲ, ମହାପ୍ରଭୁ ଭଲ କରନ୍ତି, କିନ୍ତୁ ଔଷଧଟା ଆମେ ସମୟରେ ଖାଇବା ନା। ଆଉ ଯୋଉ ରୋଗକୁ ନେଇକିରି ଡାଇରିଆ ପେସେଣ୍ଟକୁ କଣ ଘରେ ଅଧିକ ଦିନ ରଖନ୍ତି? ତମେ ତାକୁ 4 5 7 ଦିନ କାଳ ରଖିଲ, ତାର ଅବସ୍ଥା କଣ ହବ?
ଔଷଧ ଖୁଆଇଲି, 7-8 ଦିନ କମିଲାନି ତାଙ୍କରି।
ତମେ ଔଷଧ ମୋଟେ ଖୁଆଇନ। ଏମିତି ଔଷଧ କେବେ, ଆପଣମାନେ ବି ମନେ ରଖନ୍ତୁ, ଏମିତି ଔଷଧ କେବେ ଖୁଆଇବେନି। ଡାଇରିଆ ମାନେ ଯଦି ହଁ କଣ ଫାଷ୍ଟ ଏଡ୍ ମେଡିସିନ ଦେଲେ ନ କମିଲା, ସିଧା ଡକ୍ଟରଙ୍କ ପାଖକୁ। ହଉ,
ମହାପ୍ରସାଦ ଦେଇକି ମୁଣ୍ଡିଆ ମାଇଲି ଆଜ୍ଞା, ଭଲ କଲେ କାଳିଆ ସାଆନ୍ତ। ଆଜି ସକାଳୁ ଆସିଲି ଆଉ ମୁଁ କହିଲି ମୋତେ ଡୋରି ଲଗେଇକି ନବ ତମ ପାଖକୁ, ଟିକେ ଯାଇକି ଭୋଗରାଗ କରିକି ଟିକେ ଆସିବି। ଖୁଆଇଲି ଯୋଉ ଟିକେ। ଆଉ ଆଜି ସକାଳୁ ଭାଇନା ଗାଡ଼ି ହେଲାନି, ବାଇକରେ ଆସିଲୁ। ଆଉ ଗାଡ଼ି
ଲୋକ ବା ଚାଲି ଚାଲିକି ଆସୁଛନ୍ତି ମୁଣ୍ଡିଆ ମାରିବା, ତମେ ତ ବାଇକରେ ଆସିଲ, ଭଲରେ ଆସିଛ, ଅସୁବିଧା କଣ ହେଲା?
ତାଙ୍କ ଆଜ୍ଞା ଥିଲା, ଆସିଲୁ, ବସିଲା ଥାନରୁ ଉଠିକି ଆସିଲୁ। ଆଉ ମୋର ଟିକେ ଠାକୁର ପ୍ରତି ଇଏ ଯେ ସକାଳୁ ଗାଧେଇକି ଆସି ଗୀତା ଭାଗବତ ଟିକେ ବୋଲିବି ଆଉ ଗୀତ।
ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ନା କହିଲେ ମା?
ମୁଁ ଶାନ୍ତି, ବାଲେଶ୍ୱର ବାଲିଆପାଳ ଆସିଛି। ମୋର ଆସିବାର କିଛି ଥିଲାନି, ଠାକୁରଙ୍କ ଦୟାରୁ ଏରକ ମୋତେ ଘିନି ଆସିଲେ। ମୁଁ ଲୋକନାଥ ମହାଦେବଙ୍କ କତିରେ ପାଣି ଢାଳିମି। ମୋତେ କାଳିଆ ଦେଖ ପରଶୁଦିନ ରାତିର ମୋତେ ଦେଖ କିଏ ହାତ ମାନେ ଡାକିକିନି ଆସିଲା ସାଙ୍ଗରେ। ଆଜି ଏ ପୁଅରେ ମୋର ଆସୁଥିଲାନି, ସେ ଧରମ ପୁଅ ବି ଆସିଛି, ସେ ପୁଅ ବି ଚାଲି ଯାଇଥିଲେ ଆପଣ ହେଲା। ବହୁତ ମୋତେ ମାନେ ଜଗାକୁ ନିଜେ ମୁଁ ଦର୍ଶନ କରିଛି। ଜୀବନର ମୋର ଏରକ ଧନ୍ୟ ହେଇଛି। ମୁଁ ଜଗା ବଳିଆ ସୁଭଦ୍ରା ଯୋଗୁ ମୋ ପାଖରେ ବସି ମୋତେ ନିଜେ ଗାଡ଼ିରେ ଘିନି ଆସିଲେ, ମୁଁ ଏକା ପଳେଇ ଆସିଲି, ମୋ ପାଖରେ କେହି ଆସିନାହିଁ। ଆଜି ମୁଁ ବଡ଼ ଦାଣ୍ଡରେ ଠିଆ ହେଇଛି, ମୋତେ କାଳିଆ ଠାକୁର ମୋତେ ଘିନି ଆଇଛନ୍ତି। ଧନ୍ୟବାଦ। ମାନେ ସବୁ ଦୁଃଖରୁ ମୋତେ ସାହା ହଉଛନ୍ତି।
କଣ ଦୁଃଖରେ ସାହା ହେଇଛନ୍ତି ଗୋଟେ କହିଲ?
ମୋର କେହି ନାହିଁ, କିନ୍ତୁ ସେ ମୋତେ ସାହାଯ୍ୟ କରୁଛନ୍ତି ସବୁବେଳେ। ଜଣାପଡ଼ୁଛି ମୋତେ ଖାଇତେ ଦେଉଛି, ମୋତେ ପୋଷୁଛି, ମୋତେ ପାଳୁଛି। ମୋର ସବୁବେଳେ ସବୁଟାର ମୋର ଭର୍ତ୍ତି ଅଛି, କେଟାର ମୋର ଖାଣ୍ଡିଆ ନାହିଁ, ହାତ ଟେକି ଦେଇପାରୁଛି ସବୁବେଳେ। ମୋର ସବୁବେଳେ ମୋର ଅଭାବ କିଛି ନାହିଁ ହେଲା। ଠାକୁର ମୋତେ ସବୁବେଳେ ଚାହିଁଛନ୍ତି, ମୁଁ ସବୁବେଳେ ବି ଠାକୁରଙ୍କୁ ଡାକୁଛି, କିନ୍ତୁ ଜଗା ମୋର ଅଛନ୍ତି। ନଥିଲେ ମୁଁ ଆଜି ବଡ଼ଦାଣ୍ଡରେ ଠିଆ ହେଇପାରିଥାନ୍ତିନି, ବଡ଼ଦାଣ୍ଡରେ ମୁଁ ଦେଖିପାରିଥାନ୍ତିନି। ଆଜି ବି ମୋର କେହି ନଥିବାକୁ ମୋର ଜଗନ୍ନାଥର ଜଗତର ନାଥ ଜଗନ୍ନାଥ ମୋତେ ସାହା ହେଇଛନ୍ତି। ତାଙ୍କ କୃପା ମୋର ଧନ୍ୟ ଧନ୍ୟ ବାବା ହେଲା। ବହୁତ ମାନେ ମୁଁ ଦେଖିଛି ଏଇଠି, ଆଜି ମୁଁ କହିପାରୁଛି। ଶିବଙ୍କର ବି ରାତିରେ ଶୋଇଛି, ଲୋକନାଥ ବାବାକୁ ଦେଖିଛି। ମୋର କେନେ କେଜାଣି ମୋ ପିତାମାତାର ଆଶୀର୍ବାଦ କି ମୋ ପୂର୍ବ ଜନ୍ମର କମାଣି, ମୁଁ ଏ ଜନ୍ମର ସବୁ ପାଇଛି। କିନ୍ତୁ ମୋର କେହି ନ ରହିକି ମୁଁ ଦେବତାକୁ ପାଇଛି। ମୋ ଜଗତର ନାଥ ଜଗନ୍ନାଥ ମୋ ପାଖରେ ଅଛନ୍ତି। ଏଇଟା ମୁଁ ଦେଖିବାର କଥା। ମୋ ନିଦ ଭାଙ୍ଗିଗଲା ପରେ ମୁଁ ଦେଖୁଛି ଜଗା ମୋ ଆଗରେ ଠିଆ ହେଇଛନ୍ତି। ଯେ କିଛି ଭାବିବାର ନାହିଁ, ତୋ ପାଖରେ ମୁଁ ଅଛି ପରା ସଦାବେଳେ, ତୁ ବଞ୍ଚିଥିବା ଯା, ତୋର କେହି ନ ରହିଲେ ମୁଁ ତୋତେ ସମ୍ଭାଳିବି, ତୋତେ ମୁଁ ଚାହିଁବି, ତୋର କିଛି କେହି କରିପାରିବନି। ଯିଏ ଅନ୍ୟାୟ କଲେ ବି ମୁଁ ତୋର ପାଖରେ ଅଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସାର୍, କୋଉଠୁ ଆସିଛନ୍ତି?
ମୁଁ କେନ୍ଦ୍ରାପଡ଼ା କରିଲପାଟଣା ଗ୍ରାମରୁ ଆସିଛି।
କେନ୍ଦ୍ରାପଡ଼ା, ବଳଦେବ ଜୀଉ। ନା କଣ?
ଅମିୟ କୁମାର ମିଶ୍ର, ଡାକନ୍ତି ଅମୁ। ଆଉ
ଅମିୟ କୁମାର ମିଶ୍ର, ଅମୁ। ଏ ଅମିୟ ନାଁଟି ଭଲ ନାଁଟେ। ଅମିୟ ମୁରିମୟ ଚୂରନ ଚାରୁ, ଭଲ ସନ୍ତ ତୁଳସୀଙ୍କ ବର୍ଣ୍ଣନାରେ ଆସେ। ତେବେ କଣ ଅନୁଭୂତି ରହିଛି?
ଅନୁଭୂତି, ଆଜି ମୁଁ ବାବା ଲିଙ୍ଗରାଜ ମନ୍ଦିରକୁ ଦର୍ଶନ କରିବା ପାଇଁ ଆସିଥିଲି। ସେଠି ଦର୍ଶନ କରିବା ମୋ ପକ୍ଷେ କଷ୍ଟ ହେଇଗଲା। ମୁଁ ସେଇଠି ପ୍ରଭୁ ଠାକୁର ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ମୁଁ 5-7 ବର୍ଷ ହେଲା ଆପଣଙ୍କୁ କେବେ ଦେଖିବାକୁ ଚାହିଁବାକୁ ଯାଇନି, ଦେଖିପାରିନି। ଠାକୁରଙ୍କ ନୋଳି ସେଠି ଦର୍ଶନ କରିପାରିଲି ନାହିଁ। ବା ଦର୍ଶନ ନ କରିକିନି ଜଗନ୍ନାଥଙ୍କୁ ଡାକିଲି, ସିଧା ଠାକୁର ମୋତେ ଚାହିଁଲେ, ପ୍ରଭୁ ପୁରୀ ନେଇ ଆସିଲେ। ଅନୁଭୂତି ଆଉ
ଲିଙ୍ଗରାଜଙ୍କ ଦର୍ଶନ କରିବାକୁ ଆସିଲେ ଲିଙ୍ଗରାଜ ଜଗନ୍ନାଥଙ୍କ ପାଖକୁ ପଠେଇ ଦିଅନ୍ତି, ବାଟ ଖୋଲିଯାଏ। ଆପଣ ଲିଙ୍ଗରାଜଙ୍କୁ କାହିଁକି ଦର୍ଶନ କରିବାକୁ ମନ କଲେ? ଘର ପାଖରେ
ଅଛନ୍ତି ନେତ୍ରେ ସବୁ ଦେବାଦେବୀ ମହାଦେବ ମନ୍ଦିର ଅଛନ୍ତି, କିନ୍ତୁ ପ୍ରତିବର୍ଷ ମୁଁ ଶ୍ରାବଣ ମାସରେ ଲିଙ୍ଗରାଜ ବଡ଼ ମହାପ୍ରଭୁ, ମୁଁ ସେଇଥିପାଇଁ ଦର୍ଶନ କରିବାକୁ ଆସେ।
ଲିଙ୍ଗରାଜ ମହାପ୍ରଭୁଙ୍କୁ ପ୍ରତିବର୍ଷ ଦର୍ଶନ କରିବାକୁ ଆସେ। କେତେ ବର୍ଷ ହେଲାଣି ଏମିତି?
ମୁଁ 7 ବର୍ଷ ହେଲା ଆସୁଛି।
ପ୍ରାୟ 7 ବର୍ଷ ହେଲାଣି।
କିଛି ମାନସିକ ନାହିଁ। ପ୍ରଭୁ ମୋ ପୁଅ ଦେହ ଭଲ ରଖନ୍ତି, ସଂସାରରେ ସମସ୍ତଙ୍କ ଦେହ ଭଲ ରଖନ୍ତୁ, ସେୟା ଡାକିକିନି ମୁଁ ପ୍ରଭୁ ନେଇ।
କଣ ପୁଅ ଦେହ ଅସୁସ୍ଥ ରହୁଥିଲା କି?
କିଛି ଅସୁସ୍ଥ ନାହିଁ ଆଜ୍ଞା। ମୁଁ ସମସ୍ତଙ୍କୁ ଏ ସଂସାରରୁ ଆରୋଗ୍ୟ କରନ୍ତୁ, ମୁଁ ସେୟା ଡାକିକିନି।
ସଂସାରରୁ ଆରୋଗ୍ୟ ହେଲେ ତ ଆପଣ ସେଇଠି ଘର ପାଖରେ ବି ଜଳ ଲାଗି କରିପାରିବେ। ଲିଙ୍ଗରାଜ ପର୍ଯ୍ୟନ୍ତ ଆସିବାର କାରଣ କଣ ପୁଣି ମାହାଙ୍ଗାଠୁ?
କେନ୍ଦ୍ରାପଡ଼ା।
ସରି, କେନ୍ଦ୍ରାପଡ଼ାରୁ।
ଆଜ୍ଞା, ମୁଁ ଲିଙ୍ଗରାଜ ସବୁଠାରୁ ବଡ଼ ଦେବତା ଲିଙ୍ଗରାଜ, ତାଙ୍କ ନାଁ ଲିଙ୍ଗରାଜ। ତେଣୁକରି ସେଇ ପ୍ରଭୁ ମହାଦେବଙ୍କୁ ଶିବଙ୍କୁ ଡାକିକିନି ମୁଁ ଦର୍ଶନ କରିବାକୁ ଆସେ ଏଇ ଶ୍ରାବଣ ମାସରେ। ଆଉ
ଆପଣ କଣ କରନ୍ତି?
ମୁଁ ବିଜନେସ୍ କରେ।
କଣ ବିଜନେସ୍ କରନ୍ତି?
ଆମର ହାର୍ଡୱେୟାର ଷ୍ଟୋର ଆଉ
ଷ୍ଟୋର ବି ଅଛି, ଶାଢ଼ୀ କ୍ଲଥ୍ ଦିଟା ଯାକ ଘରୋଇ ଉପକରଣ। କାରଣ ହାର୍ଡୱେୟାର ଷ୍ଟୋର ନହେଲେ ପାଣି ଆସିବନି, ଟ୍ୟାବ୍ ଖୋଲି ପାରିବେନି। ଆଉ କ୍ଲଥ୍ ନହେଲେ ତ ରୁଟି କପଡ଼ା ମକାନ ଭିତରୁ କପଡ଼ାଟି ନିହାତି ଦରକାର। କେତେ ବର୍ଷ ହେଲାଣି ବିଜନେସ୍?
ବିଜନେସ୍ ମୁଁ 10 ବର୍ଷ ହେଲା କରୁଛି।
10 ବର୍ଷ ହେଲାଣି। ବିଜନେସ୍ କରିବା ଭିତରେ ପ୍ରଥମେ ହାର୍ଡୱେୟାର ଷ୍ଟୋର କଲେ ନା ପ୍ରଥମେ କ୍ଲଥ୍ ଷ୍ଟୋର?
ସେ ଭାଇ କରିଥିଲେ, ଭାଇଙ୍କ ପାଖରେ ମୁଁ ଅଛି। ଆଉ
ହେଲା, ଏକା ତ ଭାଇ ତ କରିଛନ୍ତି। ଆପଣଙ୍କର ପ୍ରଥମେ କୋଉଟା ହେଇଥିଲା?
ପ୍ରଥମେ ହାର୍ଡୱେୟାର ହେଇଥିଲା ଆଜ୍ଞା, ହାର୍ଡୱେୟାର ହେଇଥିଲା।
ହାର୍ଡୱେୟାର ଷ୍ଟୋରରେ ହାର୍ଡୱାର୍କ କରିବାକୁ ପଡିବ। ଆଚ୍ଛା, ତାପରେ କେତେ ବର୍ଷ ପରେ କ୍ଲଥ୍?
କ୍ଲଥ୍ ଷ୍ଟୋର ସେଇ ବର୍ଷେ 2 ବର୍ଷ ପରେ ବାପା ଆମର ଥିଲେ, ବାପା କରୁଥିଲେ cloth store, hardware store, stationery ଦୋକାନ ମଧ୍ୟ କରିଛନ୍ତି। ହାଟରେ ଏମିତି ବି ପକେଇ ବିକନ୍ତି। ହଁ, ଆଉ ବାପା ସେଇଠି ପାଖରେ ବି ଆମର ଗୋଟେ ମନ୍ଦିର ଅଛି, ମାହାଳ ବୋଲି ଗୋଟେ ଗାଁ, ଜଗନ୍ନାଥ ମନ୍ଦିର ଅଛି। ହଁ, ସେଠି ପ୍ରତିବର୍ଷ ପ୍ରତି ମାନେ ସଂକ୍ରାନ୍ତିରେ ଯାଆନ୍ତି ଜଗନ୍ନାଥର ଦର୍ଶନ କରିବା ପାଇଁ। ମୁଁ ବି ବାପାଙ୍କ ସାଙ୍ଗରେ ନିଏ। ଆଉ ବାପାଙ୍କର ଏ ବର୍ଷେ ହେଲା ଦେହ ମାନେ ଦେହ ତ୍ୟାଗ କରିଲେଣି। ହଁ, ଆଉ
ଏ ବ୍ୟବସାୟ କରିବା ଆଉ ଷ୍ଟ୍ରଗଲ କରିକି ବିଜନେସରେ ଷ୍ଟାଣ୍ଡ କରିବା, ୟା ଭିତରେ କିଛି ଅନୁଭବ କରିନାହାନ୍ତି? କିଛି ଅନୁଭୂତି ନାହିଁ?
ସବୁ ସେଇ ଜଗନ୍ନାଥ ମହାପ୍ରଭୁଙ୍କ ଇଏ ଲୀଳା, କିନ୍ତୁ କିଛି ଅନୁଭବ ମୁଁ କରିନି। କିନ୍ତୁ ଆଜି ମୋର ଲକ୍ଷ୍ୟ, ବହୁତ ଦିନ ହେଲା ଠାକୁରଙ୍କୁ ଦର୍ଶନ କରିନି, ସେଇ ଲିଙ୍ଗରାଜ ମହାପ୍ରଭୁଙ୍କ ପାଖରୁ ଦର୍ଶନ ପ୍ରଭୁ ଟାଣି ଆଣିଛନ୍ତି, ସେଇଟା ମୋ ପାଖରେ ଅନୁଭୂତି ଆଜ୍ଞା।
ବିଜନେସ୍ କରିବା ପଛରେ କେବେ ଆପଣ ଡାକି ନାହାନ୍ତି ଯେ ମହାପ୍ରଭୁ ଆମ ବେପାର ଭଲ ଚାଲୁ?
ହଁ, ମୁଁ ଡାକିଛି, କିନ୍ତୁ ମହାପ୍ରଭୁ ସମସ୍ତଙ୍କୁ ଏ ବେପାର ଦିଅନ୍ତୁ, ବିଜନେସ୍ ସମସ୍ତଙ୍କର ଭଲ ଚାଲୁ। ମୁଁ ନିଜସ୍ୱ ମୋ ପାଇଁ ମୁଁ ଆଜ୍ଞା ଡାକିନି।
ନାଇଁ, ବାକି ଯଦି ଆପଣ ଦେଇଥିବେ, ସେ ଲୋକ ମତେ ପଇସା ଦେଇଦେଲେ ଆପଣଙ୍କର ଚଳିବ?
ନାଇଁ, ସେ କଥା ନୁହଁ, ବାକି ଆଜ୍ଞା ସେ କଥା ନୁହଁ।
ଆରେ, ସମସ୍ତଙ୍କ ଭଲ ଚାହିଁବେ, ମୁହଁରେ କହିବା ଆମେ। ଶିବଙ୍କ ମୁଣ୍ଡରେ ପାଣି ଢାଳିଲା ବେଳେ କାହା କାହା ନାଁ ଡାକନ୍ତି?
ସମସ୍ତଙ୍କ ଦେହ ଆରୋଗ୍ୟ କରିଦିଅନ୍ତି, ସଂସାରବାସୀ ସମସ୍ତଙ୍କ ଦେହ ପ୍ରଭୁ ଆରୋଗ୍ୟ କରନ୍ତୁ, ସେ ମୁଁ ସମସ୍ତଙ୍କ ପାଇଁ ଡାକେ, ଏମିତି ଡାକେ।
ତେଣୁ ଯେତେବେଳେ ଆମେ ଗୋଟେ ବ୍ୟବସାୟ ଆରମ୍ଭ କଲେ, ଆ ଭିତରେ ବ୍ୟବସାୟରେ ଆପଣ ବିଜି ରହିବାକୁ ପଡେ, ବିଜନେସରେ ବିଜି ରହିବା ତ ନିହାତି। ତା ଭିତରେ କେବେ ମହାପ୍ରଭୁ କେବେ କେମିତି ଡାକିବାକୁ ପଡିଛି?
ବାପା ଯେତେବେଳେ ଘରଟି ଆରମ୍ଭ କରନ୍ତି, ପ୍ରଭୁ କାହାକୁ ଜାତକ ଦେଖାନ୍ତିନି, ପ୍ରଭୁ ଜୟ ଜଗନ୍ନାଥ କହିକିନି ସେ ଠାକୁରଙ୍କୁ ନଡ଼ିଆଟିଏ ବସେଇକିନି ଘର କାମ ଆରମ୍ଭ କରନ୍ତି, ବିଜନେସ୍ ମଧ୍ୟ ଆରମ୍ଭ କରନ୍ତି। କହିବେ ସବୁ ସେଇ ଜଗନ୍ନାଥ। ବିବାହର କଲେ କାହାକୁ ବି ଅବଧାନ ଫବଧାନ କାହାରି କି ପାଞ୍ଜି ଦେଖାନ୍ତି ନାହିଁ, ଜଗନ୍ନାଥଙ୍କୁ ଡାକିକିନି ବିବାହର କରନ୍ତି ପିଲାମାନଙ୍କର। ଆଉ ଆଜ୍ଞା, ମୋର କୌଣସି ଜାତ ଫାତ ଭାଇମାନେ କାହାରି ପଡ଼ିନି, ବିବାହର ସେମିତି ଜଗନ୍ନାଥଙ୍କୁ ଡାକିକିନି ବିବାହର କରିଛନ୍ତି।
ଆପଣଙ୍କର ସେମିତି ହେଇଛି? ସର୍ବମଙ୍ଗଳ ଜଗନ୍ନାଥ।
ଆଜ୍ଞା।
ତେଣୁ ସର୍ବମଙ୍ଗଳ ଜଗନ୍ନାଥ କରିବା ଦ୍ୱାରା ସବୁ ମଙ୍ଗଳରେ ହିଁ ଚାଲିବ।
ଆଜ୍ଞା।
ତାଙ୍କ ମଙ୍ଗଳ ଆଳତୀ ଦେଖନ୍ତି?
ଆଜ୍ଞା, ମୁଁ ସାର୍ଥକ ଟିଭିର, ଜି ସାର୍ଥକର ଜଗନ୍ନାଥ, ସିଦ୍ଧାର୍ଥ ଟିଭିର ଜଗନ୍ନାଥ ଚ୍ୟାନେଲ ସମୟ ପାଇଲେ ଟିକେ ଦେଖେ, କିନ୍ତୁ ମୁଁ ଆମ ଘରେ ସମସ୍ତେ ଏଇ ଜଗନ୍ନାଥ ଚ୍ୟାନେଲ ସନ୍ଧ୍ୟାବେଳିଆ ବସି ଦେଖନ୍ତି ଆଜ୍ଞା।
କଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ?
ସମସ୍ତେ ଏ ଚ୍ୟାନେଲ ଦେଖନ୍ତୁ, ପ୍ରଭୁ ଠାକୁର ସମସ୍ତଙ୍କୁ ଡାକନ୍ତୁ। ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଆଜ୍ଞା, କୋଉଠୁ ଆସିଛନ୍ତି?
ଆମ ଘରଟା ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱର।
ଭଦ୍ରକ ଚାନ୍ଦବାଲି ବ୍ଲକ।
ନାଁ ହେଉଛି କୈଳାସ ଲେଙ୍କା। କୈଳାସ ଲେଙ୍କା।
କୈଳାସ ଲଙ୍କା, ବଢିଆ ନାଁଟି ଆଉ। କୈଳାସ ବାସିନୀ, କୈଳାସ ପର୍ବତରେ ମହାପ୍ରଭୁ। ଆଚ୍ଛା ହଉ, କଣ ଅନୁଭୂତି ଅଛି କୁହନ୍ତୁ?
ଅନୁଭୂତି, ଆଜି ବୋଧେ 30-35 ବର୍ଷ ତଳେ ମୋର ଗୋଟେ ଛୋଟ ପୁଅ 8-10 ବର୍ଷର ହେଇଥା, ମୁଁ ତାକୁ ମାନେ ପୁରୀ ନେଇ ଆସିଥା। ସେତେବେଳେ ସମୟର ଟୁରିଷ୍ଟ ବସ୍ରେ ଆମେ ଆସିଥିଲୁ। ଆସିକି ମାଉସୀ ଗାଡ଼ି ରହିଲା, ମାଉସୀ ମା ଦାଣ୍ଡରେ ଗାଡ଼ି ରହିଲା। ଗାଡ଼ି ରାତି ଡ୍ରାଇଭର କହିଲା ଯେ ତୁମେ ରାତି 4ଟାରେ ସମସ୍ତେ ପ୍ରସ୍ତୁତ ହେଇକି ଥିବ, ରାତି 4ଟାରେ ଚନ୍ଦ୍ରଭାଗା ଯିବ।
ଆମେ ସମସ୍ତେ ବାହାରେ ଆସିକି ଶୋଇନୁ, ସ୍ତ୍ରୀ ଲୋକମାନେ ଗାଡ଼ି ଭିତରେ ଶୋଇଲେ। ସେ ମୋ ଛୁଆ ପୁଅଟି, ମୋ ମାଆଟି ସେ ଗାଡ଼ି ଭିତରେ କି ରହିଲେ। ରାତି 4ଟାରେ ଯେତେବେଳେ ଗାଡ଼ି ହର୍ନ ମାରେ, ଦେଖିଲା ବେଳକୁ ମୋ ପୁଅ ସେ ମାଆଟି ନାହାନ୍ତି ଗାଡ଼ି ଭିତରେ। ସେତେବେଳେ ସମୟରେ ତ ମୋବାଇଲ ଫୋନ୍ର ଯୋଗ ଥିଲାନି। କ'ଣ କରିବୁ କେମିତି, ଆଉ ମୋର କୌଣସି ଉପାୟ ନ ପାଇ ସେଇଠି ବସ୍ ଡ୍ରାଇଭର କହିଲା, ଦେଖ, ତମ ପିଲା ହଜିଛି, ଆମେ ତ ତମ ପିଲାକୁ ତମ ଲୋକଙ୍କୁ ଆମେ, ତେଣୁ କରିକି ମୁଁ ଜଣେ ଲୋକ ଛାଡ଼ି ଦେଉଛି, ତମ ପାଖରେ ସେ ରହିବ। ସେ ଦିନ 11ଟା ପର୍ଯ୍ୟନ୍ତ ଏଠି ତମକୁ ସବୁ ଗଳି କନ୍ଦି ସବୁ ଦେଖେଇବ, ତମ ପିଲାକୁ ତମେ ଚିହ୍ନିବ, ତମ ମାଆକୁ ତମେ ଚିହ୍ନିବ। ତେଣୁ ମୁଁ ଏଠି ଟୁରିଷ୍ଟ ବସ୍ ଆଣିଛି ଅନ୍ୟ ଲୋକମାନଙ୍କୁ, ସେମାନଙ୍କୁ ମୁଁ କ'ଣ କରିବି? ମୁଁ ବାହାରକୁ ପଳେଇ ଯାଉଛି ଚନ୍ଦ୍ରଭାଗା। କହିଲା ପରେ ମୁଁ ମୋର ସେଇଠୁ ତାଙ୍କୁ ଛାଡ଼ି ଦିନ 11ଟା ପର୍ଯ୍ୟନ୍ତ ଆମେ ଘୁରି ଘୁରି କୌଣସି ଇଏ ପୁରୀ ସହରର ପିଲାର ମୋର ସନ୍ଧାନ ପାଇନି। ସିଧା ଏଇ ବଡ଼ ଦାଣ୍ଡରେ ଆସି ସିଧା ନମସ୍କାର ଠାକୁରଙ୍କ ଆଗରେ ଶୋଇଗଲି। କହିନି, ସବୁ କଥାରେ ତ ବଡ଼ ପଦ ନେଇଛେ, ବଡ଼ ଦାଣ୍ଡ, ବଡ଼ ଦେଉଳ, ବଡ଼ ଠାକୁର, କି ଅପରାଧ ମୁଁ କରିଥିଲି ଆଜି ମୋ ବଡ଼ ଦାଣ୍ଡରେ ଆଜି ତତଲା ବାଲିରେ ଘୁରୁଛି? ପ୍ରକୃତ ଯଦି ଠାକୁର, ମୋ ପିଲାକୁ ଆଣି ମୋ ପାଖରେ ଦେ, ଯଦି ନ ଦଉ ତାହେଲେ ମୋ ପାଖରେ ରଖିକି ତୋ ପାଖରେ ଯାଇ ଯାଇକି ଟିକେ ପୂଜା କରୁଛି, ତାକୁ ଶେଷରେ ନେଇ ପୋଖରୀରେ ତାପରେ ପାଇଯାଏ ତୋ ପାଖରେ ମୁଁ ଆଣିକି ଏଇଠି ବାବାଜୀ କରେଇନି। ଏହା କହିକି ଗନୁ ନରେନ୍ଦ୍ର ପୋଖରୀ ପାଖକୁ। ତା ଆଗ ଦିନ ଯାଇଥିଲୁ, ସେ ନରେନ୍ଦ୍ର ପୋଖରୀର ସ୍ନାନ କରିକି ଆସିଥିଲୁ, କୌଣସି ଲୋକ ଥିଲେନି ଏତେ। ସେଦିନ ଗଲାବେଳୁ ସାଗର ଭଳିଆ ଲୋକ। ସେ ସାଗର ଭଳିଆ ଲୋକ ଭିତରେ ମୁଁ ଆଉ କୌଣସି ସନ୍ଧାନ ନ ପାଖରେ ଗୋଟେ ଭଙ୍ଗା ଖଟ ପଡ଼ିଛି, ଗୋଟେ ଛିଣ୍ଡା ମସିଣା ଟଙ୍ଗା ହେଇଛି। ଗୋଟେ ବ୍ରାହ୍ମଣ ତାର କ'ଣ କରିଛି ନା ପୂର୍ବକୁ ମୁହଁ କରି ଗୋଟେ ବାକ୍ସଟେ ନିକିତିରେ ରଖିଛି, ସେ ତାର ଥିର ଚୁପକି ବସିଛି। ସେତେବେଳେ ସମୟର ବାକ୍ସ ନିକିତି ରଖନ୍ତି କେଉଁମାନେ? ସୁନା ରୂପା ବଣିଆ ଦୋକାନ ବାକ୍ସ ନିକିତି ଧରିକି ବସନ୍ତି, ନଚେତ ଗଞ୍ଜେଇ ଅଫିମ ଦୋକାନର ବାକ୍ସ ନିକିତି ରୁହେ। ସେ ତାଙ୍କର ଖାଲି ଥିରି ପୂର୍ବକୁ ମୁହଁ କରିକି ବସିଛନ୍ତି। ମୁଁ ଆସିନି ତାଙ୍କ ପଛରେ ବସିନି। ମୋର ଗୋଟେ ସାନ ଭାଇ ଥାଏ, ତାକୁ କହିଲି ମୁଁ, ତୁ ଯା ସେ ପୋଖରୀ ଚଉବର୍ତ୍ତୀ ବୁଲିକି ଆସେ, ସମୁଦ୍ର ବୁଲିକି ନା ପୋଖରୀ ଚଉବର୍ତ୍ତୀ ଟିକେ ବୁଲିକି ଆ। ସେ ଗଲା ବୁଲିବା ପାଇଁ, ମୁଁ ମୋର ସେଇଠି ତାଙ୍କ ପଛରେ ବସିଛି। ସେ ବ୍ରାହ୍ମଣ ଗୁଡ଼ା ମୋ ଆଡ଼କୁ ଟିକେ ପଛକୁ ଲକ୍ଷ୍ୟ କରିଦେଲେ। ଲକ୍ଷ୍ୟ କରିଦେଇ କହିଲେ, ତମେ କାହିଁକି ବିରସମନା ଜଣା ପଡ଼ୁଛ, କ'ଣ ହେଇଛି ତମର? ମୁଁ କହିନି, ଆଜ୍ଞା, ମୋର ଏଇଭଳି ପରିସ୍ଥିତି, ମୋ ପିଲାଟି ହଜିଯାଇଛି ପୁରୀ ସହର ଭିତରେ, ମୁଁ ପାଉନି, ମୋ ମା ମୋ ପିଲା। କହିଲା, ଏଠି ତ କେହି ହଜନ୍ତିନି, ତାଙ୍କୁ ଚିହ୍ନିଛ ସେ କିଏ? ଯେ ସେ ହେଉଛନ୍ତି ମାୟାବୀ ପୁରୁଷ। ତମେ କ'ଣ ମାୟା କରିଛ କୁହ, ତମ ଅନ୍ତର ଭିତରେ କ'ଣ ଆଣିଛ, ସେଇଟା ପାଇଁ ସେ ତମର ସେଇଟା ମାନେ ପ୍ରେମ ହେଇଗଲାଣି, ସୁଝିଗଲାଣି। ସେ ଦକ୍ଷିଣ ଦ୍ୱାର ପାଖରେ ଠିଆ ହେଇଛନ୍ତି, ତମେ ଯାଅ ଶୀଘ୍ର ସେଇଠୁ ନେଇ ଆସିବ। ଏକଥା କହିଦେଇକି ତାଙ୍କର ବସିଲେ। ମୁଁ ମୋର ମୋ ଭାଇଟି ଯାଇଛି ପୋଖରୀକୁ ଗାଧେଇବାକୁ। ସେ ଗାଧେଇକି ଆସିଲା ପରେ ମୁଁ ମୋର ଗାଧେଇକି ଆସି ବସିଥିଲି। ସେ ଯେମିତି ଆସି ପହଞ୍ଚିନି ସେଇ ନରେନ୍ଦ୍ର ପୋଖରୀ ପାଖକୁ।
କୋଉଠି ପହଞ୍ଚିଲେ? ଆରେ, ନରେନ୍ଦ୍ର ପୋଖରୀ, ସେ ତ କହିଲେ ଦକ୍ଷିଣ ଦ୍ୱାରରେ ତମ ଭାଇ ବଉଛି, ତମକୁ ଦକ୍ଷିଣ ଦ୍ୱାରରେ ଅଛି ବୋଲି କହିଲେ ଟି?
ନା, ସେ ଆମ ଲୋକଟା ଯିଏ ଥିଲା, ସେ ପୋଖରୀରୁ ଆସିକି ପହଞ୍ଚିଲା ପରେ ମୋ ପାଖରେ, ମୁଁ ସେଇଠୁ
ତମେ କୁଆଡେ କଥା ବୁଲଉଛ? ସେ ଯେତେବେଳେ ସେଇ ଯୋଉ ମାୟାବୀ ପୁରୁଷ କହିଲେ ଯେ ତମେ କାହିଁ ମନ ଦୁଃଖ କରିଛ, ତମ ଛୁଆ ଦକ୍ଷିଣ ଦ୍ୱାରରେ ଅଛି, ଏହା କହିଲେ ତ? ଆଉ ତାପରେ କଣ କଲ?
ତାପରେ ଆମ ଭାଇ ଆସିବା ପର୍ଯ୍ୟନ୍ତ ମୁଁ ଟିକେ ବସିକି ରହିନି। ଭାଇ ଆସିବା ପର୍ଯ୍ୟନ୍ତ ବସିକି ରହିନି। ସେ ଯେମିତି ଆସିଲା, ସେଇଠୁ ଆମେ 2 ଜଣ ଯାକ ସାଥୀ ହେଇକି ଦକ୍ଷିଣ ଦ୍ୱାର ପାଖକୁ ଆସିଲୁ। ଆସିକି ଦକ୍ଷିଣ ଦ୍ୱାର ପାଖରେ ଦେଖି ପକାଇଲା ବେଳକୁ ସେ ପ୍ରକୃତ ଠିକ ସେ ମାନେ ରିକ୍ସାରୁ ଓହ୍ଲେଇକି ସେ ଆସୁଛନ୍ତି, ଆମେ ଜଷ୍ଟ ଦେଖିନେନୁ। ମୁଁ ଏଇ ତ ଆମ ପିଲା। ସେଠୁ ପିଲାଙ୍କୁ ଧରି ନେଇ ପିଲାଙ୍କୁ ପଚାରିଲୁ, ମୁଁ ତମେ କୁଆଡ଼େ ଯାଇଥିଲ? କହିଲେ, ଆମେ ସମୁଦ୍ର କୂଳରେ ବୁଲୁଥିଲୁ।
ତମ ପିଲା ସେ କେତେ ବର୍ଷ ରହିଥିଲେ?
9 ବର୍ଷର ପିଲା, ମା।
8-9 ବର୍ଷର ପିଲା, ସେ ମା ଛୁଆ ଦି ଜଣ ଯାକ।
ନା, ମୋ ମା, କିନ୍ତୁ ମୋ ପୁଅ ନୁହେଁ। ନା, ମୋ ପୁଅ ମୋ ମା।
ମାନେ ସେ
ତାପରେ ସେଇଠୁ ତାଙ୍କୁ ନେଇକି ପଳେଇ ଆସିଲୁ। ନେଇକି ପଳେଇ ଆସିଲା ପରେ ସାଙ୍ଗେ ସାଙ୍ଗେ ତାଙ୍କୁ କ'ଣ କଲୁ ପଚାରିଲୁ, ତମେ ଏଠି କ'ଣ ରହିଲ, ତୁମେ ଆସିଲ କେମିତି, ତମ ପାଖରେ ତ ପଇସା ପତ୍ର ନାହିଁ, ତମେ ଏଠିକି ଆସିଲ କେମିତି? କହିଲେ, ଆମକୁ ଜଣେ ରିକ୍ସାବାଲା କ'ଣ କଲା, କହିଲା ତମେ ଆସିଥିଲ କେଉଁଠିକି? ନା, ଆମେ ଆସିଥିଲୁ। ସେତେବେଳେ ସମୟରେ ବୁଢ଼ା ବୁଢ଼ୀ ମାନେ କୁହନ୍ତି ଆମେ ଯିବୁ ଠାକୁର ଧରା। ସେ ସମୁଦ୍ର କୂଳରେ ବୁଲୁଥିଲେ।
ହଁ, ସେ ସମୁଦ୍ର କୂଳ ବୁଲିଲେ, ଗୋସୀମା ତମର ତାର ତମ ନାତି ସିଏ କହିକି ଆସି ପାରୁନଥିଲେ, ମନ ଇଚ୍ଛା ସମୁଦ୍ର ପଚାରିଲନି ତାଙ୍କୁ?
ସେ ନା, ତାଙ୍କୁ ଆମେ ପଚାରିନୁ। ସେ ୟାକୁ ପଚାରିଲେ, କାହାକୁ ରିକ୍ସାବାଲାକୁ କହିଲେ।
ରିକ୍ସା ବାଲାକୁ କହିଲେ, ରିକ୍ସା ବାଲା କହିବେ ଚାଲେ ସେ ଯିବ। ତମେ ଆଗ ପଚାରିଲନି ତମ ସହଧର୍ମିଣୀ କି ଯେ ତମେ କାହାକୁ କହିକି ଯାଇଥିଲ ସମୁଦ୍ର କୂଳ ଆଡେ?
ସହଧର୍ମିଣୀ ନୁହେଁ, ଆମ ଗୋସୁମା।
ଓ, ଆପଣଙ୍କ ଗୋସୀମା, ଆଉ ଇଏ କିଏ ପୁଅ?
ହଁ,
ଆଉ ତ ହେଲା ଗୋସୀମା ନାତି।
ରିକ୍ସା ବାଲା ପଳେଇଗଲାଣି, ଆମେ ତାଙ୍କୁ ଦେଖିପାରିବୁ।
ରିକ୍ସା ବାଲା କଣ କରିବ? ତମ ରିକ୍ସା ବାଲାର କଣ ଭୁଲ?
ରିକ୍ସା ବାଲାର ଭୁଲ ନାହିଁ ଯେ ସେ ପିଲା ଯେତେବେଳେ ମାନେ ଗାଡ଼ିରୁ ବାହାରି ଯାଇଛନ୍ତି, ରାତିରେ ଚାଲିଯାଇଛନ୍ତି, ଲାଇନ୍ ହେଇକି ଗାଡ଼ି ରହି ସେ ଧରି ପାରୁନାହାନ୍ତି କୋଉ ଗାଡ଼ିରୁ ଆମେ ଯିବୁ ବସିବୁ ବୋଲି। ସେ ଏମିତି ଏମିତି ବୁଲି ପଳେଇ ଯାଇଛନ୍ତି ସମୁଦ୍ର କୂଳକୁ।
ହଉ ଚାଲ, ସେ ଯାହା ହଉ ମହାପ୍ରଭୁ ପାଇଗଲ ତ?
ହଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଅ ବାବା। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଦେଖି ଆସନ୍ତୁ ଆସନ୍ତୁ ଆଜ୍ଞା, ଜୟ ଜଗନ୍ନାଥ, ଆସନ୍ତୁ ଆସନ୍ତୁ। ମା ନାଁ କହିଲେ ହାତ ତଳକୁ କରନ୍ତୁ।
ଜୟ ଜଗନ୍ନାଥ। ଶାନ୍ତିଲତା ଦାସ। ଶାନ୍ତିଲତା ଦାସ।
କୋଉଠୁ ଆସିଛନ୍ତି?
ପୁରୀ ଜିଲ୍ଲା ଗୋ ବ୍ଲକ।
ପୁରୀ ଜିଲ୍ଲା ଗୋପ ବ୍ଲକ। ଆଚ୍ଛା, ଆଉ କଣ ଅନୁଭୂତି ଅଛି କୁହନ୍ତୁ?
ଜଗନ୍ନାଥ, ଜୟ ପ୍ରଭୁ କାଳିଆ ଠାକୁର।
ଅନୁଭୂତି କୁହନ୍ତୁ।
କାଳିଆ ଠାକୁରଙ୍କ ପାଖେ ଏତେ ଏତେ ଠାକୁରଙ୍କର ମହିମା। ମୋର ଅନୁଭୂତି, ବର୍ଷ ଦେଢ଼ ବର୍ଷ ତଳେ ମୋ ଝିଅର ପିଲାପିଲି କ'ଣ ହେବାର ଥିଲା, ମେଡ଼ିକାଲରେ ଯାଇକରି ତ ଆଇସି ଭିତରକୁ ଗଲା। ଠାକୁରଙ୍କୁ ଡାକିଲି, ପ୍ରଭୁ ଠାକୁର ଜଗନ୍ନାଥ, ମୋ ଝିଅକୁ ଭଲ କରିକିରି ଆଣ ମୋ ଝିଅର।
ବଡ ପାଟିରେ ନହେଲେ ଶୁଭିବନି, ଭାଗବତ ପଢା ହଉଛି।
ଆଜ୍ଞା, ତେଣୁ ମୋ ଠାକୁରଙ୍କୁ ଡାକି ମୁଣ୍ଡିଆ ମାରିକି ସେଠି ବସିଛି। ଠାକୁର ମୋ ଝିଅର ଝିଅଟିଏ ହେଲା। ବହୁତ ମୋ ଝିଅର ଦେହ ଖରାପ ଥିଲା, ଝିଅ ଭଲ ହେଇକିରି ମେଡ଼ିକାଲରେ ଆସିଲା। ପୁଅ ସେମିତିକା ପୁଅକୁ ପୁଅ ପାଇଁକା ଡାକିଥିଲି, ପ୍ରଭୁ ଜଗନ୍ନାଥ ମୋ ପୁଅକୁ ପୁଅଟିଏ ଦିଅ। ପୁଅର ପୁଅଟିଏ ହେଇଛି। ଠାକୁରଙ୍କ ପାଖରେ ଏତିକି ମୋର।
ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ସବୁବେଳେ ଦେଖେ।
ପ୍ରଭୁ, ମୋ ଗୋଡ ତଳକୁ ପଡିଗଲାଣି। ମହାପ୍ରଭୁ, ଭାଗବତର ଅଧ୍ୟୟନ କାନ ପୁରା ଏକଦମ ପବିତ୍ର ହେଇଯାଉଛି। ତେବେ ମା ବଡ ପାଟିରେ କହୁନ, କିଛି ଶୁଭୁନି, କାରଣ ଲୋକ କଣ ଶୁଭୁଥିବେ, ମତେ ଶୁଭୁନି। ଅବଶ୍ୟ ଏଇଟା ସିନା ଟାଣୁନି, ଟିଭିରେ ଠିକ ଶୁଭୁଛି। ମୁଁ ଆଉ କଣ ପଚାରିବି କି ଜାଣିପାରୁନି। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସନ୍ତୁ ଆସନ୍ତୁ ବାବା, ଆସ। ମହାପ୍ରଭୁ, ନା କୁହ। ଏଇଟା କାହିଁ ନବ? ଆଉ ତମେ ଆକୁ ନେଇ ବାଜି ହେଇଯିବ, ମୁଁ କଣ ବାଜି ହେବି? ମୁଁ ବାଜି ହେବିନି, ମୋର ଘର ସଂସାର ଅଛି। ଆଉ ନା କୁହ।
ବାଲେଶ୍ୱର ଡିଷ୍ଟ୍ରିକ୍ଟ।
ଆଉ ବାଲେଶ୍ୱର ଡିଷ୍ଟ୍ରିକ୍ଟ, ତମ ନାଁ ବାଲେଶ୍ୱର?
ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ମୁଁ ଆସିଛି, ହେଲା ଜଳେଶ୍ୱର ଘର ହେଲା। ମୋ ନାଁ ହେଉଛି ଅଶ୍ୱିନୀ କୁମାର ଦେ, ବାପାଙ୍କ ନାଁ ବେଣୁଧର ଦେ। ଅଶ୍ୱିନୀ କୁମାର ଦେ, ଅଶ୍ୱିନୀ କୁମାର ଦେ।
ଅସନ କୁମାର ଦେ, ଅସନି ଅସନ। ହଉ, କଣ ଅନୁଭୂତି ଅଛି କହିଛ?
ଅନୁଭୂତି ମାନେ ମୁଁ ପ୍ରୋଷ୍ଟେଟ୍ ଅପରେସନ ହେଇଥିଲି, ପ୍ରୋଷ୍ଟେଟ୍ ଅପରେସନ ହେଇଥିଲି। କିନ୍ତୁ ମୁଁ ଆଉ ଯେ ମୁଁ ଆସିକି ଜଗନ୍ନାଥ ପାଖରେ ଯେ ପହଞ୍ଚିବି ସେ ବିଶ୍ୱାସ ମୋର ନଥିଲା। କିନ୍ତୁ ଆସିଲା ପରେ କି ପରିସ୍ରା ହେଉଥାଏ, ଆସିକି ମୁଁ ଦେଖେ ଯେ ଆମର ପରିସ୍ରା ସବୁ ବନ୍ଦ ହେଇଗଲା। ମୁଁ ସେଇଠୁ ଜାଣିଲି ଯେ ଠିକ ଠାକୁର ଅଛନ୍ତି, ଜଗନ୍ନାଥ ସବୁବେଳେ ଆମ ପାଖେ ପାଖେ ଚାଲିଛନ୍ତି। ମୁଁ ବେଶୀ ଜଗନ୍ନାଥଙ୍କୁ ଭଲ ପାଏ ଆଉ ଲୋକନାଥଙ୍କୁ ବେଶୀ ଭଲ ପାଏ। ସେଠି ଆଜି ମୁଁ ପାଣି ଢାଳିବା ପାଇଁ ଲୋକନାଥ ପାଖକୁ ଆସିଲି, ଜଗନ୍ନାଥ ପାଖକୁ ଆସିଲି। ଆଉ ମୋର ଗୋଟେ ବହୁତ ବଡ଼ ମାନେ ବିପଦରେ ମୁଁ ପଡ଼ିଛି, ସେଟା ଉଦ୍ଧାର ଯଦି ହେଇଯାଏ ତାହେଲେ ମୁଁ ପୁରୀ ନେତ ଗୋଟେ ମୁଁ।
ଆଉ ଯଦି ଶବ୍ଦ କାହିଁ ଲଗେଇଲେ? ଆପଣ ଉଦ୍ଧାର ହେଇଛନ୍ତି ତ?
ନା, ଉଦ୍ଧାର ହେଇନାହିଁ। ଯଦି ମୁଁ
ଉଦ୍ଧାର ହେଇଛନ୍ତି, ଆଉ ଯଦି କାହିଁ ଲଗେଇବ? ଉଦ୍ଧାର ହେଇଛନ୍ତି ମାନେ ଏବେ।
ହଁ, ହେବି ତ ନିହାତି ହେଲା। ମୁଁ ନେତ ଗୋଟେ ନିହାତି ବାନ୍ଧିବି।
ନାଇଁ, ଲାଞ୍ଚ ଦିଅନ୍ତୁନି। ଆଉ ନେତ ତ ବାନ୍ଧିବେ, ଆଉ ହେଲେ କାହିଁ ବାନ୍ଧିବେ? ଆଗୁଆ ବାନ୍ଧି ଦଉନାହାନ୍ତି।
ହଁ, ମୁଁ ବାନ୍ଧିବି, ଏଇ ନେକ୍ସଟ ଥରକୁ ଆସିଲେ ମୁଁ ବାନ୍ଧିବି।
ନାଇଁ, ମୋର ଭଲ ହେଲେ ମୋର ଭଲ ହବ।
12 ବର୍ଷ ପାଖରୁ ମୁଁ ରଥଯାତ୍ରା କରି ଚାଲିଛି।
କରୁନ, କିଏ ମନା କରୁଛି କି?
ଏବେ ବି ଗାଁରେ ଚାଲିଛି ଏବେ।
ନାଇଁ ନାଇଁ, ଭଲ କଥା, ତମେ ଯାହା କରୁଛ କର। ଗୋଟେ କଥା ହେଲା, ମହାପ୍ରଭୁ ଉଦ୍ଧାର କରିବେ ବୋଲି ଭରସା ଅଛି ନା ନାଇଁ?
ହଁ, ନିହାତି ଅଛି। ଅଛି ବୋଲି ତ ମୁଁ ଆସିଛି।
କଣ
ସମସ୍ତଙ୍କୁ ଜୟ ଜଗନ୍ନାଥ କହିବା ପାଇଁ ମୁଁ
ଦେଖନ୍ତି?
ଆଜ୍ଞା, ସବୁବେଳେ ମୁଁ ଦେଖେ, ସବୁବେଳେ ମୁଁ ଦେଖୁଛି।
ହଁ, ନାଇଁ, ଆଜି ଆପଣ ଜଳ ଢାଳିକି ଆସିଲେ, ବଡ ସୁନ୍ଦର। ମହାପ୍ରଭୁ ମହାଦେବ ଛାତିରେ ଅଛନ୍ତି, ପୁରା ଏକଦମ ଏମିତି ଭାବ ଥାଉ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଯାଆନ୍ତୁ ଯାଆନ୍ତୁ ମହାପ୍ରଭୁ। ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସନ୍ତୁ ବାବା, ମୁଣ୍ଡିଆ କିଛି ନାହିଁ, ମହାପ୍ରଭୁ ପାଖେ ଆମେ ପହଞ୍ଚିଗଲେ ସବୁ। ନା କହିଲେ?
ଜୟ ଜଗନ୍ନାଥ। ଜଗନ୍ନାଥ ନା ହରେକୃଷ୍ଣ ନାୟକ, ସୁନା ଡାକନ୍ତି।
ହରେ କୃଷ୍ଣ ନାୟକ, କୋଉଠୁ ଆସିଛ? ହଉ, କଣ ଅନୁଭୂତି ଅଛି କୁହ? ବଡ
ଅନୁଭୂତି, ବୋଉକୁ ଆଣିବି ବୋଲି, ବୋଉକୁ 90-95 ବର୍ଷ ହେଇଗଲାଣି। ଠାକୁର କଥା ଡାକୁଥିଲି କେମିତି ବୋଉକୁ ଆଣିବି। ତାପରେ ତିନିଥର ଆସିକି ଜଗନ୍ନାଥଙ୍କ ଦର୍ଶନ ପାଇନି। ପରଦିନ ବୋଉକୁ ନେଇକି ଆଇଥିଲି, ଶାଶୁକୁ, ଝିଅକୁ।
ମୋଟେ ବାୟୋଡାଟା ଦିଅନି ହେ। କୁଆଡେ ଯାଇଥିଲୁ, କଣ କଲୁ, କଣ ଖାଇଲୁ, ବୁଟ କେତେ ଚୋବେଇଲୁ, ବାଦାମ କେତେ ଚୋବେଇଲୁ, ଏଥିରୁ କଣ ମିଳିବ? ଜୀବନରେ କଣ ଅନୁଭବ କରିଛ କୁହ।
ଏ ପରଦିନ କହିଥିଲି, ମୁଁ ଏଠି ଭଲ କି ଦେଖିପାରିନଥିଲି, ଆଜି ଫେର ଆସିକି ଦେଖିଲୁ। ପରଦିନ ଆସିଥିଲୁ, ଫେର ଠାକୁରଙ୍କୁ ଡାକିଲି, ଫେର ଆଜି ଆସିକି ଦେଖିପାରିଲୁ।
ଆସିକି ମହାପ୍ରଭୁ ଦର୍ଶନ କଲ? ୟା ପୂର୍ବରୁ କେବେ ଆସିଥିଲ?
ଆଉ ଥରେ ମୋବାଇଲ ନେଇକି ଗନି, ଫେରେଇ ଦେଲେ, ସମସ୍ତେ ଗଲେ, ମୁଁ ପଳେଇଗନି। ଆଉ ଥରେ ତିନିଥର ଫେରି ଯାଇ।
ଫେରିକି ତ ତିନିଥର ଗଲ, ଆଜି କାହିଁ ଆସୁଥିଲ? ମୁଁ ତ ମହାପ୍ରଭୁ ପାଖକୁ ଗଲି, ଫେରିକି ଆସିଲେ, ଆଉ ଯିବିନି କହିଲନି?
ତା ଘରେ କହିଲେ ତମର ଠାକୁର ପ୍ରତି ନାହିଁ ଦୟା।
ଓ, ଘରେ ଛିଡେଇଲେ ବୋଲି ଆସିଲ, ତମର ଇଚ୍ଛା ନାହିଁ?
ଇଚ୍ଛା ଅଛି, ଫେରେ ବୋଉକୁ ଯେତେବେଳେ ଆଣିନି, ପରଦିନ ବୋଉକୁ ଆଣିନି ଗୋଟେ।
ପରଦିନ ବୋଉକୁ ଆଣିଲ?
ଶାଶୁକୁ, ସାନ ମାକୁ, ଝିଅକୁ, ଝିଆରୀ।
କୋଉଠିକି ଆଣିଲ? ଘରକୁ?
ଜଗନ୍ନାଥଙ୍କୁ।
ଠାକୁରଙ୍କୁ ଦେଖିବା ପାଇଁ। ତମେ ତାଙ୍କୁ ଆଣିଲ ନା ସେ ତମକୁ ଆଣିଲେ?
ସେ ଠାକୁରଙ୍କ ଡୋରି।
ତମେ ତ ତିନି ଥର ଆସିଲ, ଦେଖି ପାରୁନଥିଲ, ଆଉ ତମେ ତାଙ୍କୁ କଣ ଆଣିଲ?
ତାଙ୍କୁ ତାଙ୍କ ଡୋରି ଲାଗିଲେ।
ତମେ ପା ତିନି ଥର ଆସି ଫେରିକି ଯାଉଛ, ଦିଅଁ ଦେଖା ଦଉନାହାନ୍ତି, ଆଉ ତାଙ୍କୁ କଣ ନେଇକି ଆସୁଥିଲ ତମେ?
ମୁଁ ବି ପରଦିନ ଭଲ କି ଦେଖିପାରିଲିନି। ଫେର ପରଦିନ ଗୋଟେ
ମହାପ୍ରଭୁ ତମକୁ ସିଏ ନେଇକି ଆସିଲେ, ତେଣୁ ତମେ ଆଜି ଦେଖିବାକୁ ପାଇଲ।
ଆଜି ପରେ ଭଲ ଭାବରେ ବିମଳା, ଲକ୍ଷ୍ମୀ, ଜଗନ୍ନାଥ ସବୁ ଦର୍ଶନ କରିକି ଆସିନୁ, ବଢିଆ।
ଆଜି ଦର୍ଶନ ଭଲ ହେଲା ତ? ମନ ପ୍ରେମ ହେଲା ତ? ଟିକେ ଜୋର ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ପ୍ରଭୁ।
ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଅ, ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମା ନାଁ କହିଲେ?
ମୁଁ ପ୍ରତିମା ସାହୁ, କନ୍ଧମାଳ ଡିଷ୍ଟ୍ରିକ୍ଟ ସିମନବାଡ଼ି ଗ୍ରାମରୁ ଆସିଛି।
ପ୍ରତିମା ସାହୁ, କନ୍ଧମାଳ ଡିଷ୍ଟ୍ରିକ୍ଟ। ହଉ ମା, କଣ ଅନୁଭୂତି ଅଛି?
ମୋର ଅନୁଭୂତି, ମୁଁ ଥରେ ଆନାବରମ ଯାଇଥିଲି, ସତ୍ୟନାରାୟଣ ମନ୍ଦିର ଅଛନ୍ତି ବିଶାଖାପାଟଣା ପାଖରେ। ସେଠି ମତେ ଘଣ୍ଟେ ବେଳ ହେଇଗଲା, ଆଉ କିଛି ଖାଇବା ମିଳିଲାନି। କୋଉଠି ଭୋଗ କଣ ମୁଁ ଜାଣିନି, ତେଲୁଗୁ ଭାଷା ବି ବୁଝୁନି। ସେଠୁ ମୁଁ ଭଗବାନ କହିଲି, ପ୍ରଭୁ, ମତେ ଏତେ ଜୋର ଭୋକ ହେଲାଣି, ମୁଁ ତ କିଛି ଖାଇବା ନ ମିଳିଲେ ମୋର ସେନ୍ସ ପଳେଇବ, ମତେ କେମିତି ଅନ୍ଧାର ଦିଶିଲାଣି, କଣ କରିବି? ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି। ଗୋଟେ ଲେଡିସ୍ ଆସିଲେ, ଗୋଟେ ସ୍ତ୍ରୀ ଲୋକ, ବେସିନଟେ ଭାତ ଧରିଛନ୍ତି, ଗୋଟେ ଦହି ଜଗରେ ଗୋଟେ ତରକାରୀ। କହିଲେ, ମା, ତୁ ଏଟା ଖାଇଦେ, ତୁ ଏଟା ଶୀଘ୍ର ଖାଇଦେ। ମୁଁ ସେଠୁ ସିଏ ମତେ ଦେଇ ଦେଇକି କୁଆଡେ ଗଲେ ମୁଁ ଆଉ ଜାଣିପାରିଲିନି। ସେଇଟା ମୋର ଅନୁଭୂତି। ପ୍ରଭୁ ଜଗନ୍ନାଥ, କୋଉଠି ଥାଇ ଡାକିଲେ ବି ତମେ ଡାକ ଶୁଣୁଛ, ଭକ୍ତର ରକ୍ଷା କରୁଛ। ମୁଁ ସେ ମୋର ଗୋଟେ ସେଇଟା ଅନୁଭୂତି ଅଛି।
ଭଲ ଅନୁଭୂତିଟିଏ, ଅତି ସରଳ ଭାଷାର, ଅତି ଛୋଟିଆ କଥାରେ ମାନେ ଅନୁଭୂତିଟିଏ, କିନ୍ତୁ ଏମିତି ଅନୁଭୂତିଟିଏ, ମହାପ୍ରଭୁ ମୁଁ ପଳେଇ ଆସିଛି ତ ଏଠିକି, କିନ୍ତୁ ମୋ ପାଖେ ଖାଇବାକୁ ନାହିଁ, କଣ ଖାଇବି, ମତେ ଭୋକ ହେଲାଣି।
ପ୍ରଭୁ ଜଗନ୍ନାଥଙ୍କୁ ମୁଁ କହିଲି, ପ୍ରଭୁ, ଆନନ୍ଦ ବଜାର ହେଇଥିଲେ ମୁଁ କେତେ କଣ ଖାଇସାରନ୍ତିଣି, ଏ ତ ମୁଁ କିଛି ଭାଷା ବୁଝୁନି, କୋଉଟା ଦିଶୁନି ମତେ କିଛି ଖାଇବାଟା, ମୁଁ କେମିତି କଣ କରିବି? ସେ ଲେଡିସ୍ ଜଣକ ଦେଇ ଦେଇକି ଗଲେ, ମା, ତୁ ଏଟା ଖାଇଦେ। ତାପରେ ସେ କୁଆଡେ ଗଲେ ମୁଁ ଆଉ ତାଙ୍କୁ, ତାପରେ ଆମେ ସବୁ ମୋ
ମହାପ୍ରଭୁ।
ହଁ, ପ୍ରଭୁଙ୍କୁ ଶୁଣିବେ, ଅନ୍ତରର ସହ ଡାକିବାର ଅଛି ଆମକୁ।
ସିଏ କାହାକୁ ଭୋକ ଉପାସ ରଖନ୍ତି?
ପ୍ରଭୁ କାହାକୁ ରଖିବେନି ଭୋକ ଉପାସରେ। ସେ ଅନ୍ତରରେ ଡାକିଲେ ସେ ନିଶ୍ଚୟ ଡାକ ଶୁଣିବେ।
କଣ ବାର୍ତ୍ତା ଦେବେ ସମସ୍ତେ?
ସମସ୍ତେ ଭଗବାନ ଭକ୍ତି କରନ୍ତୁ, ଜଗନ୍ନାଥଙ୍କୁ ଡାକନ୍ତୁ, ଜଗନ୍ନାଥ ମୋର ଏଇ ଗୋଟିଏ ବାର୍ତ୍ତା। ମୁଁ ହଁ, ଦେଖନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ଫେବୃଆରୀ ମାସରେ ଆସିଥିଲି, ଅନୁଭୂତି କହି ସାପ ପଳେଇ ଆସିଥିଲେ, ଆପଣ ଏକା କହିଥିଲେ।
ଆଉ ଏମିତି ଆସନ୍ତୁ, ଅନୁଭୂତି ବହୁତ। ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ନା କହିଲେ?
ନନ୍ଦକିଶୋର ସାହୁ, ଯାଜପୁର ବ୍ଲକ ଅୟାସରୁ ଆସିଛି। ଅନୁଭୂତି ଆଜ୍ଞା, ମୁଁ ଆଗରୁ ଆସିଥିଲି ଯେ ଯୋଉ ମୂର୍ତ୍ତି, ହଁ, ଜଗନ୍ନାଥଙ୍କ ଯୋଉ ମୂର୍ତ୍ତି ଦେଖିଥିଲି, ଟିକେ ଦେଖିଲି ଯେ ସେତେ ବଡ଼ ମୂର୍ତ୍ତି ଦେଖା ହଉନାହାନ୍ତି। ପଳେଇଲେ। ଆସିକି ଲଜରେ ଶୋଇଛି, ରାତି 8ଟା 8:30 ଖଣ୍ଡ ମୋତେ ସ୍ୱପ୍ନେଇଲେ ଯେ ତୁ କ'ଣ କହୁଥିଲୁ ଜଗନ୍ନାଥ ଛୋଟ ଦେଖିବୁ ଯା, ଏখানে ପୁରା ଫାଙ୍କା ଅଛି। ତାପରେ ସେଠୁ ମୁଁ ଚାଲି ପୁରୀ ଧାମ ଲଜରୁ ଚାଲି ଚାଲିକି ଆସିଲି, ମନ୍ଦିର ଫାଙ୍କା ପୁରା। ଯେହେତୁ ମନ୍ଦିର ଫାଙ୍କା, ସେଠୁ ଜଗନ୍ନାଥ ବଡ଼ ମୂର୍ତ୍ତି ଆଗରୁ ଯେମିତି ହେଲା ସେଇର ମୂର୍ତ୍ତି। ସେତେବେଳେ କ'ଣ କଲେ ସୁରକ୍ଷା କର୍ମୀ ମୋତେ କହିଲେ ଏବେ ଦେଖା ହେଇଗଲା, ଚାଲ। ଦେଖିଲା ବେଳକୁ କେହି ନାହାନ୍ତି, ଫାଙ୍କା, ସ୍ୱାମୀ ସ୍ତ୍ରୀ ଆମେ 2 ଜଣ। ଜଗନ୍ନାଥ ଭଲ ଭାବରେ ଦେଖିକି, ନା ନା, ସ୍ୱପ୍ନ ମତେ କହୁଛନ୍ତି ଆସିକି, ତୁ ପା କହୁଥିଲୁ ଜଗନ୍ନାଥ ମୂର୍ତ୍ତି ଛୋଟ।
ଦେଖିଲେ, ହଁ, ତାପରେ
ବାସ୍ତବରେ ଆସିକି ଦେଖିଲି। ସେଠୁ ଲଜରୁ ଚାଲି ଚାଲିକି ଆସିକି ରାତି 10ଟା ଖଣ୍ଡ ହବ ଆସିକି ଦେଖିଲି ମନ୍ଦିରରେ ଧୁଆ ହେଉଛି। ତାପରେ ଯାଇ ଦେଖିଲି ଯେଉଁ ରକମ ଆଗେ ଦେଖିଥିଲି ଯେଉଁ ମୂର୍ତ୍ତି ବଡ଼ ମୂର୍ତ୍ତି, ସେରକମ ବଡ଼ ମୂର୍ତ୍ତି। ଏଇଟା ଆଜ୍ଞା ଅନୁଭୂତି ମୋର।
ହଉ, ଇଏ ଗୋଟେ ଭାବର କଥା, କାରଣ ମହାପ୍ରଭୁ କାହାକୁ କେତେବେଳେ କେମିତି ରୂପରେ ଦେଖା ଦିଅନ୍ତି। କେତେବେଳେ ବାମନ ରୂପରେ ଦେଖା ଦିଅନ୍ତି, କେତେବେଳେ ନୃସିଂହ ରୂପରେ ଦେଖା ଦିଅନ୍ତି, କେତେବେଳେ ବିଭିନ୍ନ ପ୍ରକାର ରୂପରେ ଶାନ୍ତ ରୂପରେ ଦେଖା ଦିଅନ୍ତି। ତେବେ ଯାହା ହଉ, ଭକ୍ତର ମନ ଜାଣି ମହାପ୍ରଭୁ ଦର୍ଶନ ଦେଲେ।
ଜଗନ୍ନାଥକୁ ସମସ୍ତେ ଅନ୍ତରରେ ଡାକନ୍ତୁ, ସେ ଜଗନ୍ନାଥ ସମସ୍ତଙ୍କ ମନ କଥା ବୁଝିବେ। ଅନ୍ତର୍ଯାମୀ, କିଛି କହିବାକୁ ପଡ଼େନି, ସେମାନେ ଅନ୍ତର୍ଯାମୀ। ଜଗନ୍ନାଥ ଅନ୍ତର୍ଯାମୀ, କିଛି କହିବାକୁ ପଡ଼ିବନି, ସେ ଠିକ ମନ ବୁଝି କାମ କରିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ମୁଁ ସବୁଦିନ ଦେଖେ ଜଗନ୍ନାଥ, ଜୟ ଜଗନ୍ନାଥ ସନ୍ଧ୍ୟାବେଳେ ଦେଖେ, ପତାକା ଲାଗି ଦେଖେ, ପୁଣି ଅନୁଭୂତି ଦେଖେ, ଆପଣଙ୍କୁ ବି ଦେଖେ। ତା ମୁଁ କେବେ ଭାବୁଥିଲି ଆସିକି ଅନୁଭୂତିରେ କହିବି ବୋଲିକି, ଆଜି ସୁଯୋଗ ମିଳିଲା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ଯାଆନ୍ତୁ, ମହାପ୍ରଭୁ ମଙ୍ଗଳ କରନ୍ତୁ, ଯାଆନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କାଳି ଯାଜପୁର, ବିଶ୍ୱନାଥ ଭୂଇଁଆ। କାଳିଆ କମଳ।
ଆଗେ ଅନୁଭୂତି କହିଲେ, ଭଜନ ପଛରେ ବୋଲିବେ ଆଗ।
ଏ ଗତ 2018 ମସିହା ମିସେସଙ୍କର ଦେହ ଅସୁସ୍ଥ ହେଲା, ବହୁତ ଚିକିତ୍ସା କରି ଭଲ ହେଲାନି। ତା ମେଜର ଅପରେସନ କରିବା ପାଇଁ ଡକ୍ଟର ରିଫର କଲେ।
କଣ ହେଇଥିଲା ମ୍ୟାଡ଼ାମ?
ପେଟରେ ବ୍ଲଡ଼, ମାନେ ଝାଡ଼ା ବ୍ଲଡ଼ ଯାଉଥିଲା। ଆଉ ଯାହା ପ୍ରଭୁଙ୍କ ସେଠି ଅପରେସନ କରିବା କହିଲେ, ମେଜର ଅପରେସନ। ଯେତେବେଳେ ଅପରେସନ ଥିଏଟର ନେଲେ, ଭଗବାନ ଜଗନ୍ନାଥ ନାରାୟଣ, ଆପଣ ଏ ଦେହ, ସ୍ତ୍ରୀଙ୍କର ଦେହ ସମ୍ପୂର୍ଣ୍ଣ ଭଲ କରିଦିଅନ୍ତୁ। ଆଉ ଯାହା ପ୍ରଭୁ ସେ ଆଇସିୟୁରୁ ଯାଇଥିଲେ, ଆଇସିୟୁ ଯେତେବେଳେ ଆଇସିୟୁ ଯେତେବେଳେ ଗଲେ, ଆମେ ସବୁ ପୁଅ ମୁଁ ପ୍ରାର୍ଥନା କଲୁ ଭଗବାନ, ଜୟ ଜଗନ୍ନାଥ, ଆପଣ ମିସେସଙ୍କ ଦେହ ଭଲ କରିଦିଅନ୍ତୁ। ଯାହା ସେ 15 ଦିନ ସେ ହସ୍ପିଟାଲ ରହିଲା, ବର୍ତ୍ତମାନ ସମ୍ପୂର୍ଣ୍ଣ ଭଲ ହେଇକି ଘରେ।
କେବେର ଘଟଣା?
ଏ 2018 ଅକ୍ଟୋବର ମାସ କଥା।
2018 ମସିହାର ଘଟଣା। ଏବେ କେମିତି ଅଛନ୍ତି?
କାର୍ଯ୍ୟକ୍ରମ ଅଛନ୍ତି, ଟିକେ ସମୟ ସମୟ ଅସୁସ୍ଥ ହେଇ ପଡୁଛନ୍ତି। ଆଉ
ଆପଣ କଣ କରନ୍ତି?
ମୁଁ ବର୍ତ୍ତମାନ ଏବେକାର ଗୋଟେ ଘଟଣା ରିସେଣ୍ଟଲି, ବର୍ତ୍ତମାନ ମୁଁ ଅବସର ନେଇକି।
କୋଉଠୁ ଅବସର ନେଲେ?
ସେ ଅଭିମନ୍ୟୁ ବାଲିଆ, ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର, ବାଲିଆ ହରିପୁର ସ୍କୁଲର ଅବସର ନେଇଛି।
ପ୍ରଧାନ ଶିକ୍ଷକରୁ ଅବସର ନେଲେ, ସେ ହାଇସ୍କୁଲରେ ଥିଲେ ଆପଣ? ଆଚ୍ଛା।
ୟୁପି ସ୍କୁଲଟା।
ୟୁପି ସ୍କୁଲରେ ଆପଣ ଥିଲେ, ହଁ, ତାପରେ?
ଅବସର ପରେ ପ୍ରଭୁ ମୋତେ ପ୍ରମୋସନ ଦେଲେ। ପ୍ରମୋସନଟା ହେଉଛି କ'ଣ କି ଲେଖକର ପରିଚୟ ଏବଂ ପ୍ରକାଶକର ପରିଚୟ। ତେଣୁ ସେଇ ଯେଉଁଠୁ ଓଡ଼ିଆ ନ ଲେଖିଲେ ଓଡ଼ିଆ ବୁଡ଼ି ଯାଉଛି, ସେ ସାହିତ୍ୟ ଗୋଟେ ଲେଖିଛି, ତାର ପ୍ରକାଶ ଲେଖେ ନିଜ ଲେଖକ, ସେ ବହିଟା କେମିତି ଉନ୍ମୋଚନ ହେବ, କେମିତି।
ନାଇଁ, ଆପଣ ଅବସର ନେଲା ପରେ ଲେଖା ଲେଖିରେ ମନ ଦେଇଛନ୍ତି, ଏହା ତ? ହଁ, ଭଲ କରିଛନ୍ତି। ମହାପ୍ରଭୁଙ୍କର କଥାରେ ଆପଣ ରହୁଛନ୍ତି, ସଦାବେଳେ ମହାପ୍ରଭୁଙ୍କ ଧ୍ୟାନରେ ଅଛନ୍ତି, ନାଇଁ କି? ହଉ, କଣ ଗୋଟିଏ ପଦ ଗାଉଥିଲେ? ଗୋଟିଏ ପଦ ଗାଇଲେ, ଗୋଟିଏ ପଦ।
ଅଭିମନ୍ୟୁଙ୍କର କାଳିଆ କମଳ ଦେଖିଲେ କମଳ ନୟନରେ ହୋଏ ନବ ଘନ ତାର ପଗନ ନୟନରେ ହୋଏ ଜର ଜର ଘନ ସୁନ୍ଦର ହେ ଏ ଯମୁନା ଯିବାକୁ ତର ଘନ ସୁନ୍ଦର ହେ। ନୀଳାଦ୍ର ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନତଂ ସର୍ବ।
ଏଇଆକୁ ଲେଖିଛନ୍ତି ଆପଣ? ଆଉ କଣ ଆପଣ ଗୋଟେ ପଦ ଗାଇବାକୁ କହିଲେ, ଆପଣ ଶ୍ଲୋକ ଆଡେ ପଳେଇଲେଣି। ଆପଣଙ୍କ ଯାହା ଲେଖିଥିଲେ ଗୋଟେ। ହଉ, ତ ବହୁତ ଭଲ କଥା। କଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତେ ଆଜି ଏଇ ବାର୍ତ୍ତା, ଭଗବାନ ଜଗନ୍ନାଥଙ୍କ ଉପରେ ସମସ୍ତେ ଭରସା ରଖନ୍ତୁ, ଆଉ ଯେତେବେଳେ ବିପଦରେ ପଡ଼ୁଛନ୍ତି ପ୍ରଭୁଙ୍କ ନାମ ଧରନ୍ତୁ, ଆଉ ପ୍ରତିଦିନ ସ୍ମରଣ କରିକି ଜଗନ୍ନାଥଙ୍କ ଦିନ ଭଲରେ ଭଲରେ ଯାଉ, ଏତିକି ପ୍ରାର୍ଥନା। ସମାଜକୁ କେମିତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସେ ତ ହଁ, ପ୍ରାୟତଃ ଜଗନ୍ନାଥ ଟିଭି ଦେଖିଲେ ମୁଁ ନିଜେ ଶ୍ରୀକ୍ଷେତ୍ରରେ ଅଛି ବୋଲି ଭାବେ। ଆଉ ପତାକା ଦର୍ଶନ ଠାରୁ ଆରମ୍ଭ କରିକି ପ୍ରାର୍ଥନା, ଆମର ସନ୍ଧ୍ୟା ସମୟର ଆଉ ଭାଗବତ ପାଠ, ଦ୍ୱାରଫିଟା ନୀତି ଇତ୍ୟାଦି ସବୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ। ଦେଖି, ହଉ, ଏଇଟା ହଁ, ଯାଅ, ଭଲ ସୁନ୍ଦର ନାଁଟିଏ ଲେଖିଛନ୍ତି, ନ ଲେଖିଲେ ଓଡ଼ିଆ ବୁଡ଼ି ଯାଉଛି।
ଏଇଟା ଜୟ ଜଗନ୍ନାଥ ମୁଁ ଗୋଟେ ଲେଖିଛି।
ହଉ, ମୁଁ ଆକୁ ଦେଖିନେବି, ନ ଲେଖିଲେ ଓଡ଼ିଆ ବୁଡ଼ି ଯାଉଛି। ହଁ, ତେବେ ଯାହା ହଉ, ଯାହା ଆପଣ ଶୀର୍ଷକ ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଆନ୍ତୁ ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଦେଖି, ମା ନାଁ କହିଲେ?
ସୁଭଦ୍ରା ସାହୁ, ମୁଁ ଯାଜପୁରରୁ ଆସିଛି।
କଣ ଅନୁଭୂତି ଅଛି?
ଅନୁଭୂତି, ଆଜି ସକାଳେ ମୁଁ ଜଗନ୍ନାଥଙ୍କୁ ଦେଖିବା ପାଇଁ ବହୁତ ମନ କରିଥିଲି, କିନ୍ତୁ ଜଗନ୍ନାଥ ଏତେ ଭିଡ଼ ଭିତରେ ଦେଖିପାରିନଥିଲି। ପଛ ସକାଳେ ଜଣେ ଆସିଲା ବେଳେ ଜଗନ୍ନାଥ ପଛପଟୁ ମୋତେ ଯେମିତି କିଏ ପେଲିଦେଲା, ଆମେ ଯାଇକି ପୁରା ଜଗନ୍ନାଥଙ୍କୁ ପୁରା ସ୍ପଷ୍ଟ ପଣ୍ଡାଙ୍କ ପାଖରେ ପହଞ୍ଚିକି ଜଗନ୍ନାଥଙ୍କୁ ଦେଖିକି ଆସିଲି। ଆଉ ଗୋଟେ
ଏତେ ଭିଡ଼ ଭିତରେ ଜଗନ୍ନାଥଙ୍କୁ ଦେଖିପାରିଲେନି। କୋଉଠୁ ଆସିଛନ୍ତି? ଯାଜପୁର?
ଯାଜପୁରରୁ ଆସିଛୁ।
ଆ ପୂର୍ବରୁ କେବେ ଆସିଥିଲେ?
ଆଉ 2 ବର୍ଷ ହେଲା ଆସିଥିଲୁ ଆଗରୁ।
2 ବର୍ଷ ତଳେ ଆସିଥିଲେ। ଆଚ୍ଛା, ତା ପୂର୍ବରୁ କେବେ ଆସିଥିଲେ?
ତାପରେ ଆଉ ବର୍ଷ ଦେଢ଼ ବର୍ଷ ଏମିତି ଆସୁ ଆମେ ବର୍ଷ।
ଆସନ୍ତି। ଆରେ, ମହାପ୍ରଭୁ ଡାକିଲେ, ମହାପ୍ରଭୁ କିଛି କହିଲେ ମହାପ୍ରଭୁ ଶୁଣନ୍ତି?
ଶୁଣନ୍ତି। ମୁଁ ଦେଖିକି ଗଲୁ ଆରଥର ଜଗନ୍ନାଥଙ୍କୁ। ମୁଁ ଯାଇକି ମୋ ସ୍ୱାମୀକୁ ମେସ୍ରେ କହିଲି ଯେ ମୁଁ ଏମିତି ଜଗନ୍ନାଥଙ୍କୁ ମୁଁ ଦେଖିନି ଯେ, କିନ୍ତୁ ଜଗନ୍ନାଥ କ'ଣ ଛୋଟ ଦେଖାଯାଉଛନ୍ତି ମୋତେ। ମୋ ସ୍ୱାମୀ କହିଲେ, ନା ନା, ଜଗନ୍ନାଥ ବହୁତ ବଡ଼ ନା। ଏମିତି ଆମେ ତାପରେ ଆମେ ରାତିରେ ପୁଣି ଆସିକି ଏଠି ଅବଢ଼ା ଖାଇକି ଆମେ ଯାଉ, ରୁମ୍କୁ ଯାଉ। ଆମେ ଅବଢ଼ା ଖାଇବାକୁ ଆସିଲା ବେଳେ ଦେଖିଲୁ ଜଗନ୍ନାଥ ପୁରା ଫାଙ୍କା ଅଛି ମନ୍ଦିର, ପୋଲିସ ଅଛନ୍ତି, ଧୁଆ ଧୁଇ ହେଉଥିଲା। ପୁରା ଜଗନ୍ନାଥଙ୍କୁ ପୁରା ନିକଟ ପାଖକୁ ନେଇଗଲେ। ଏତେ ବଡ଼ ଜଗନ୍ନାଥ ମୁଁ ଦେଖିକି ମୁଁ ସେଟା ପୁରା ଜଗନ୍ନାଥଙ୍କୁ ପାଖରେ ପାଇକି। ଆଉ ଗୋଟେ ଅନୁଭୂତି, ରଥରେ ଆମେ ରଥ ବାହାରେ ଯାଉ, ରଥ ବେଳେ ଆସିପାରୁନା, କିନ୍ତୁ ରଥରେ ଜଗନ୍ନାଥଙ୍କୁ ଆମେ ପୁରା ଦେଖିପାରୁନା। ଭକ୍ତ ସବୁ ପଣ୍ଡା ସବୁ ପୁରା ଘେରିକି ରହିଥାନ୍ତି, ଜମା ଆମେ ଦେଖିପାରୁନା। କିନ୍ତୁ ଭଗବାନ ସମସ୍ତଙ୍କର ମଙ୍ଗଳ କଲା ଭଳିଆ ଯେତେବେଳେ ବଳରାମ ପଡ଼ିଗଲେ, ସେତେବେଳେ ପଣ୍ଡା ସବୁ ବସିଗଲେ, ଆମେ ସ୍ପଷ୍ଟ ସବୁ ଠାକୁରଙ୍କୁ ସମସ୍ତେ ସ୍ପଷ୍ଟ ଦେଖିପାରିଲୁ।
ଆଚ୍ଛା, ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁଦିନ ଆମେ ଜୟ ଜଗନ୍ନାଥ ଦେଖୁ।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଯାଆନ୍ତୁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଦେଖି, ହଁ ସାର୍ ଆମର କଣ ଚାକିରି ବାକିରି ରିଟାୟାର୍ଡ କରି ଯାଇଛନ୍ତି ବୋଧେ?
ନାଇଁ ଆଜ୍ଞା।
ଆଉ?
ହଁ, ରିଟାୟାର୍ଡ କରିଦେଇ ବର୍ତ୍ତମାନ ଟିକେ ବର୍ତ୍ତମାନ ଯାଜପୁରରେ ରହୁଛି।
ବର୍ତ୍ତମାନ ଯାଜପୁରରେ ରହୁଛନ୍ତି। ଆଗରୁ କୋଉଠି ରହୁଥିଲେ?
ଆଗରେ ସେଇ ପାଖରେ 10 12 କିଲୋମିଟର ପରେ।
ଆପଣଙ୍କ ଘରଟା କୋଉଠି?
ଆମ ଘରଟା ହଉଛି ଯାଜପୁର ଆଉ କେଉଁଝର ବର୍ଡର, କେଉଁଝର ଜିଲ୍ଲା।
ଗଲା କେଉଁଝର ଜିଲ୍ଲା ଯାଉଛି, ଯାଜପୁର ଟାଉନକୁ ପଳେଇ ଆସିଛନ୍ତି। ଆଉ କଣ ନା କଣ ସାରଙ୍କର?
ମୋ ନାଁ ନୃସିଂହ ଚରଣ ଦାସ।
ନୃସିଂହ ଚରଣ ଦାସ। ଏ ଆମର ନୃସିଂହ ଏଇ ବାବୁ ଏଇଠି ଠିଆ ହେଇଥିଲେ। ଆଚ୍ଛା, ଆମର ବାନା ଯିଏ ବାନ୍ଧନ୍ତି, ଏମିତି ମନେ ଅଛି। ଆଚ୍ଛା ହଉ, ତେବେ କଣ ଅଛି ଅନୁଭୂତି ସାର୍ କୁହନ୍ତୁ।
ସାର୍, ଅନୁଭୂତି ମୁଁ ବହୁତ ଯେତେ ଥର ଆସେ ଅନୁଭୂତି ତ ସବୁବେଳେ ଅଛି ମୋର। ପ୍ରଥମେ ମୁଁ ଯେତେବେଳେ ଆସିଥିଲି ନବକଳେବର ହେଇଥିଲା 1971 ମସିହା।
ମତେ ଦେଖନ୍ତୁନି।
ହଁ, 1971 ମସିହାରେ ପ୍ରଥମେ ନବକଳେବରକୁ ମୁଁ ଆସିଥିଲି। ସେତେବେଳେ ମୋତେ 20-21 ବର୍ଷ ବୟସ। ସେତେବେଳେ ଏଠି ଏମିତି ନଥିଲା, କିନ୍ତୁ ଜଗନ୍ନାଥଙ୍କୁ ଆମେ ଯେତେବେଳେ ଆସିକି ପହଞ୍ଚିଲୁ ସେଦିନ ସବୁ ବନ୍ଦ ହେଇଯାଇଛି। ଆମର ମନ୍ଦିର ପୁରା ବନ୍ଦ ହେଇଯାଇଛି। ବନ୍ଦ ହେଲା ପରେ ଆମେ ବହୁତ କାନ୍ଦ ଲାଗିଲା ଯେ ଆମେ କେମିତି ଭଗବାନଙ୍କୁ ଟିକେ ଦେଖିବୁ, ଜଗନ୍ନାଥଙ୍କୁ ଦେଖିବୁ। ଏଇବାର କାନ୍ଦିଲା ପରେ, କିଛି ସମୟ କାନ୍ଦିଲା ପରେ କଣ ଜଣେ ଭଦ୍ରଲୋକ, ସେ କାନ୍ଧରେ ଗାମୁଛା ପକାଇଛନ୍ତି, କଳା ହେଇକି ଜଣେ ଭଦ୍ରଲୋକ, ସିଏ ଆସିଲେ। ଆମେ 2 ଜଣ ଥିଲୁ, ଯଦିଓ 2 ଜଣ ଥିଲୁ, ସିଏ ଆସି କହିଲେ ଯେ ତମେ ପ୍ରାୟ ଜଗନ୍ନାଥଙ୍କୁ ଦେଖିବ, ଆଉ ଆସ, 5 ଟଙ୍କା ପଡ଼ିବ। ମାନେ ସେତେବେଳେ ମନ ବହୁତ ଆନନ୍ଦରେ ହେଲା। ସେତେବେଳେ 5 ଟଙ୍କାଟା ଆଜ୍ଞା ବି କିଛି କମ୍ ନୁହେଁ କି ଠାକୁରଙ୍କୁ ଦେଖିବା ପାଇଁ। ଯାହା ହଉ ଆମେ ତାଙ୍କୁ ଦେଇଗଲୁ, ସେ ଭିତରକୁ ଗଲେ। ଭିତରକୁ ଗଲା ପରେ ବହୁତ ସମୟ ଆସିଲେନି। ତାପରେ କିଛି ସମୟ ପରେ ଆମ ଯେଉଁ ସାଙ୍ଗ ସବୁ ଥିଲେ ସେ କହିଲେ, ଠକିଲ, ଅମେଇ କଲ, ଏମିତି କଲେ। କିନ୍ତୁ ତାପରେ ଯେତେବେଳେ ଆମେ ଆସିଲୁ, ସିଏ ଭଦ୍ରଲୋକ ଆସିକି ଆମକୁ ଡାକିଲେ। ଡାକି ନେଇକି ଦକ୍ଷିଣ ଦ୍ୱାର ବାଟେ ନେଇକି ପହଞ୍ଚେଇ ଦେଲେ। କେଉଁଠି ଯେଉଁଠି ପହଣ୍ଡି ହେବେ ଠାକୁର, ସେଇ ସାମ୍ନାରେ ରଖିଦେଲେ। ସେ କହିଲେ ଏଇଠି ଥିବେ, କୁଆଡ଼େ ଯିବେନି, ଯେତେବେଳେ ପହଣ୍ଡି ହେବ ଏଇଠି ଦେଖିବେ, ତାପରେ ଏଇଠି ଯାଇକି ସ୍ନାନ ବେଦୀରେ ସେଇଠି ରହିକି ବି ରଥଯାତ୍ରା ଦେଖିକି ଯିବେ, ଏଠୁ ଛାଡ଼ିବେନି। ଆମେ ସେଇଆ କଲୁ। କିଛି ସମୟ ପରେ ଏକଦମ ଆମେ ଦକ୍ଷିଣ ଦ୍ୱାର ବାରଣ୍ଡାରେ ରହିଯାଇଛୁ।
ଏଇ ସମୟରେ କ'ଣ ହେଲା, ପହଣ୍ଡି ବିଜେ ହେଲା ଆଗେ ସୁଦର୍ଶନଙ୍କର, ତାପରେ ମାଙ୍କର ଆଜ୍ଞା। ତାପରେ ଯୋଉ ଯିଏ ବଡ଼ ଠାକୁର ଗଲା ପରେ ଆମକୁ ବହୁତ କଷ୍ଟ ଲାଗିଲା ବହୁତ। ସେ ଠାକୁରଙ୍କୁ ଟିକେ ଖାଲି ଏଇଠୁ ଏତେ ଦୂରରୁ ଦେଖିଲୁ, ଆଉ ଦେଖିପାରିଲୁ ନାହିଁ। ସେଇଠୁ ସାଙ୍ଗେ ସାଙ୍ଗେ ଏଇ ସମୟରେ କ'ଣ ହେଲା, ଯେତେବେଳେ କାନ୍ଦ ଲାଗିଲା ଟିକେ, ସେତେବେଳେ କ'ଣ ହେଲା, ପଛରେ ସବୁ ପୋଲିସ ଥାନ୍ତେ, ଏତେ ଜୋରରେ ଠେଲା ପେଲା ହେଲା ଧରିକି ଯେ ମୁଁ ଆଉ ଜାଣିପାରିଲିନି। ମୁଁ ସେଇ ଭିତରେ
ଆଉ ଯାଆନ୍ତୁନି, ଓ ପଡ଼ିଯିବେ, ପଡ଼ିଯିବେ, ପଡ଼ିଯିବେ। ହଁ।
ଆଜ୍ଞା, କୁଣ୍ଢେଇ ପଡ଼ିଲି। ଯେତେବେଳେ କୁଣ୍ଢେଇ ପଡ଼ିଲି, ତାପରେ ସେତେବେଳେ ଯାହା ସେ ଅନୁଭୂତି ଆଜ୍ଞା କହିବେନି। ତା ପରଠୁ ପ୍ରତି 5 ଥର ପ୍ରାୟ ପ୍ରତିବର୍ଷ ଆସେ, ଆଉ ସବୁଥର ଗୋଟେ ଗୋଟେ ଅନୁଭୂତି ନେଇ।
ଯାହା ହଉ, ମହାପ୍ରଭୁ ଏମିତି ଠେଲନ୍ତି ଯେ ଆସିକି ପାଦ ତଳେ ବାଜି ଭକ୍ତ ପଡ଼ିଯାଏ। ସେ ଠେଲା ପେଲାରେ ବି ମୋର ଆନନ୍ଦ ଅଛି। ଯାହା ହଉ, କିନ୍ତୁ ସେ ଠେଲା ପେଲାକୁ ଆଉ ଅଲଗା ବେଳରେ କେବେ ଏକ୍ସପେରିମେଣ୍ଟ କରିବେନି, କାହିଁ କହିଲେ ପଡ଼ିଯିବେ, ଆଣ୍ଠୁ ଗଣ୍ଠି ଛିଡ଼ିଯିବ।
ଠେଲି ନା, ଆମେ ଆଗରେ ଛିଡ଼ା ହେଇଥିଲୁ, ଅନ୍ୟମାନେ ଠେଲିକି।
ଆମ ସେଇଆ ପରା ହୁଏ, ଆଉ କଣ ହୁଏ କି ଏଠି? କଣ ହୁଏ କି? କିଏ ଯେତେବେଳେ ଠିଆ ହେଇଥାନ୍ତି ଯେ ଜାଣନ୍ତିନି ଯେ ମୁଁ କୋଉଠି ଯାଇ ପହଞ୍ଚୁଛି। ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚିତ, ସକାଳୁ ଦେଖେ। ଆଉ ସେଠି ଗୋଟେ ସାନ ପୁଅ ମେଡିସିନ ଷ୍ଟୋରଟେ କରିଛି ଏବେ, ଆଉ ସେଇଠି ବସେ ତ।
ଧୀରେ କହିଲେ, ସାନ ପୁଅ ତ ମେଡିସିନ ଷ୍ଟୋର କରି, ଧୀରେ କାହିଁ କହିଲେ ଏବେ?
ଆଜ୍ଞା, ସେଠି ସେ ମୁଁ ବହୁତ ସମୟ ସେଇଠି ବସେ, ଆଉ ତାପରେ ସକାଳେ ଆଉ ସନ୍ଧ୍ୟାବେଳେ ନିହାତି ଦେଖେ।
କଣ ବାର୍ତ୍ତା ଦେବ ଗଣିତ ଜଗନ୍ନାଥ ପ୍ରେମୀ ମାନେ?
ଜଗନ୍ନାଥ ପ୍ରେମୀମାନେ, ମୁଁ ସମସ୍ତଙ୍କୁ ଏଇ ବାର୍ତ୍ତା ଦଉ, ଦୁନିଆରେ ଏକମାତ୍ର ଆପଣମାନେ ଯେତେ ଦେଖନ୍ତୁ, ଜଗନ୍ନାଥ ତ ଆମର ସର୍ବେସର୍ବା, ଜଗତର ନାଥ, କିନ୍ତୁ ଆମର ନାଥ ହେଉଛନ୍ତି ଆମର ବାପା ମା, ଯେଉଁମାନେ କି ଆମକୁ ଜନ୍ମ କରିଛନ୍ତି। ପ୍ରଥମେ ଆମ ବାପା ମାଆଙ୍କୁ ଦେଖନ୍ତୁ ଏବଂ ଜଗନ୍ନାଥଙ୍କୁ ଦେଖିଲେ ସେଥିରେ ମଧ୍ୟ ବାପା ମାଆଙ୍କୁ ଆମେ ଯଦି ଠିକ୍ ଭାବରେ ଦେଖିପାରିବା, ତାହେଲେ ଜଗନ୍ନାଥ ବହୁତ ଶାନ୍ତି ହେବେ ବୋଲି ମୋର ଏଇଟା ଅନୁଭୂତି ଏବଂ ଅନୁଭବ ମୁଁ କରିଛି।
ଭଲ ସୁନ୍ଦର ସନ୍ଦେଶ, ପିତା ମାତା ସେବା ମୋର ବିଭବ। କାରଣ ସବୁଠାରୁ ବଡ଼ ବିଭବ ହେଉଛନ୍ତି ପିତାମାତା। ତାଙ୍କ ସେବା ଯଦି ଆମେ କରିବା, ତାହେଲେ ମହାପ୍ରଭୁଙ୍କ ଆଶୀର୍ବାଦ ଆମେ ନିଶ୍ଚିତ ଭାବରେ ପାଇବା। ତେଣୁ ପିତାମାତାଙ୍କ ସେବା କରନ୍ତୁ, ଭଲ କଥାଟିଏ। ତାହେଲେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ କ'ଣ ଆଉ ଅନୁଭୂତି ନବା ନାଇଁ, ଆଉ ନାଇଁ। ପୁଣି ଆମେ ଆସନ୍ତାକାଲି ସକାଳେ ପୁଣି 9ଟା ବେଳେ ପୁଣି 4 ସମୟ ହେଲାଣି ଏଇଠି ଆମେ ଅନୁଭୂତି ଯାହା ଆମେ ସାଙ୍ଗ କରିବା। ହଁ, ସାଙ୍ଗ କରିବା ପୂର୍ବରୁ ଆପଣମାନଙ୍କୁ ସୂଚେଇ ଦିଆଯାଉଛି ଯେ ଆପଣମାନେ କୁଆଡ଼େ ଯାଆନ୍ତୁନି। ଆପଣମାନେ ମହାପ୍ରଭୁଙ୍କର ପ୍ରାତଃ ସମୟରେ ବେଦ ପାଠ କରାଯାଏ, ଆପଣ ବେଦ ଧ୍ୱନି ମହାପ୍ରଭୁଙ୍କ ପାଖରେ ସିଂହଦ୍ୱାରରୁ ଶୁଣିବାକୁ ପାଆନ୍ତି। ସନ୍ଧ୍ୟା ସମୟରେ ଭାଗବତ ଶୁଣିବାକୁ ପାଆନ୍ତି। ତେଣୁ ସେଇ ଭାଗବତ ସପ୍ତାହ ବର୍ତ୍ତମାନ ଚାଲିଛି। ଆପଣ ଯାହା ଭାବଜ୍ଞାନ ବ୍ରହ୍ମତତ୍ତ୍ୱର କଥା ଆପଣମାନେ ଶ୍ରବଣ କରିବେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ 8ଟା ସମୟରୁ ଆରମ୍ଭ ହୋଇଯିବ। ତେବେ ଏ ଅଧମ ସନ୍ଧ୍ୟା ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ ଗୋଟିଏ ବୃକ୍ଷ ଲଗାଇବା ପାଇଁ ଯତ୍ପର ନାସ୍ତି ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରିବା ପାଇଁ ଇଚ୍ଛା ପ୍ରକାଶ କରନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ। ମହାପ୍ରଭୁଙ୍କ ନାମ ନେବା ସବୁଠୁ ସରଳ। କେମିତି? ହାଇ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ସନ୍ଧ୍ୟା ସମୟରେ ମିଳିମିଶି।